ଶୁଣିଲେ ନା ବେ, ଶୁଣିଲେ? ଆବେ, ଏଠି କିଏ ହସୁଥିଲା ନା ବେ, ନା କିଏ? କାଇଁ, ତତେ ନି ଖାଲି ଶୁଣା ଯାଉଛି, ମତେ ତ କାଇଁ କିଛି ଶୁଣାଗଲା ନାହିଁ। ନାଇଁ ବି, ସତ କହୁଛି, ତୁଇ ବି ଶୁଣିଥିବେ, ଏତେ ଜୋର ହସିଲା। ସେ କହିଲେ ବେ, ସିଏ ତୋର ଭାଉଜ ହବ। ନାଇଁ, ସିଏ ତୋର ଭାଉଜ ହବ।
କେନେ ଏଠି ଝଗଡ଼ା ଲାଗୁଛ?
କାଇଁ, ନାଇଁ ତ।
ମୁଁ ଜାଣିଛି ତମେ କିସ ପାଇଁ ଝଗଡ଼ା ଲାଗୁଥିଲ। ମୁଇଁ ଗୋଟେ କାମ କରିବାକୁ କହୁଛି। ମୋର କାମରେ ଯିଏ ରାଜି ହେବ, ମୁଇଁ ତାକୁ ବାହା ହେବି।
ହଁ, ମୁଇଁ ରାଜି। କିସ କାମ ବେଗା ବେଗା କୁହ। ମୁଇଁ ବି ରାଜି, କୁହ କୁହ।
ଯିଏ ତୁମର ଭିତରୁ ଏଇ ପୋଖରୀକୁ ଡେଇଁ କରି ଜୀବନ ଦବ, ମୁଇଁ ସବୁଦିନ ତାର ହେଇଯିବି।
ଏବେ ଇଏ ଏମିତି କିସ କହୁଛି ବେ? ଇଏ କିଏ ବେ? କିଏ ଜାଣି। ଏମିତି କାହିଁ କହୁଛ? ତମେ କିଏ କି?
ଜେଜେମା, ମତେ ଭାରି ଡର ମାଡୁଛି, ତୁ ଆଉ ଭୂତ କଥା କହନି।
ସେ ଭୂତ କହୁଥିଲା ଆମ ଦି ଜଣଙ୍କୁ ଖାଇଦବ ବୋଲି, ତୁ ମତେ ରକ୍ଷା କର।
ଆରେ ହେ ନାତୁଣୀ, ସିଏ କଣ ମାରିବ? ତୁ ମତେ ଚାପିକି ମାରିଦେବୁ ଯାହା ଜଣା ପଡୁଛି। ମୋ ନାକଡୁଣ୍ଡି ଫୁଟେଇଲାଣି। ଓହୋ, ଏ ଛୁଆଟାକୁ ଆଜି ଭୂତ ଗପ କହିଲିନି ଯେ ମୋର ଜିନା ହାରାମ କରିସାରିଲାଣି। ଆରେ ବାପରେ, ପୁଣି ପାଟିରେ ନଦୀ ଦେଲା।
ଦେଲି ପାପୁଲି ରେ ତୋ ନା।
ଏ ବୋହୂ, ମତେ କଣ ଅନେଇଛୁ?
ପାପୁଲି ରେ ତୋ ନା।
ପଛକୁ ଅନଉନୁ, ତୋରି ଗୁଣମତୀ ଝିଅ ହିଁ ଏସବୁ ଗାଉଛି। ଆରେ ହାଁଟା କରି ବସିଛୁ କଣ? ପାଟିଟାକୁ ଟିକେ ବନ୍ଦ କରିକି ପଛ ଆଡ଼କୁ ଟିକେ ଅନା। ସତରେ ମତେ ଭଲ ବୋହୂଟେ ଦିଅନ୍ତୁ କି ନ ଦିଅନ୍ତୁ, ଗୋଟେ ଭଲ ନାତୁଣୀଟେ ଦେଇଛନ୍ତି, ସର୍ବଗୁଣ ସମ୍ପୂର୍ଣ୍ଣା। ବୁଢ଼ୀ, ତୋରି ପାଇଁ ତ ଆଜି ମୋ ଛୁଆମାନେ ବିଗିଡ଼ି ଯାଉଛନ୍ତି। ତୋରି ଏଇ ତୋରି ଗୋଟେ ଗୁଣ ପାଇଁ ସେମାନେ ମୋରି କଥା ଶୁଣୁନାହାନ୍ତି। ମିଠି, କଣ ହଉଛି ଇଏ?
କଣ ହେଲା ମମି? ସକାଳୁ ସକାଳୁ କାହିଁ ଚିଲଉଛ ମୋ ଉପରେ?
ବିଛଣାରୁ ଉଠିନି, ନାଚ ଗୀତ ଥର ଆରମ୍ଭ ହେଇଗଲା। ଆଉ ପାଠ କିଏ ପଢିବ? ମୁଁ? ବୋହୂ, କାହିଁ ସକାଳୁ ସକାଳୁ ମୋ ନାତୁଣୀଟାକୁ ଏମିତି ପାଟି କରୁଛୁ କହିଲୁ? ସେ ତ କିଛି ଭୁଲ କରିନି। ସକାଳୁ ଉଠିକି ଟିକେ ନାଚ ଗୀତ କରିଦେଲା, ଏଥିରେ ଭୁଲ କୋଉଠି ରହିଲା? ଶାଶୁମା, ତମେ ପାଟି ନ କରି ଚୁପଚାପ ବସ। ତମେ ହିଁ ମୋରି ଛୁଆ ଦୁଇଟାର ମୁହଁ ବଢ଼େଇଛ। ମଲା, ଏଥିରେ ମୋର ଦୋଷ କ'ଣ? ମୁଁ ମୋ ନାତୁଣୀକୁ ଟିକେ ଯଦି ସପୋର୍ଟ କରିଦେଲି, ତୋର କ'ଣ ହେଇଯାଉଛି ବା? ମୁଁ ତମକୁ କହୁନି, ମୋ ଝିଅକୁ କହୁଛି। ତମେ ଟିକେ ପାଟି ଚୁପ୍ କରିକି ବସ। ଆଉ ତୁ ପାଠ ନାହିଁ ସାଠ ନାହିଁ, ଏଠି ଖାଲି ନାଚୁଛୁ ବସିକି, ନାଇଁ?
ମମି, ଆଜି ପୁରା ଛୁଟି ଅଛି, ସେଥିପାଇଁ ମୁଁ ପାଠ ପଢୁନି। ଆଜି ଟିକେ ମୋର ନାଚିବାକୁ ଇଚ୍ଛା ହେଲା, ସେଇଥିପାଇଁ ମୁଁ ନାଚୁଥିଲି। ପ୍ଲିଜ ମମି, ମତେ ଆଜି ପାଠ ପଢିବାକୁ କୁହନି।
ବୋହୂ, ତୁ ଟିକେ ପାଟି ଚୁପ୍ କରିକି ବସ। କହୁଛି ପା ମୋ ନାତୁଣୀ, ତାର ଆଜି ଛୁଟି ଅଛି ବୋଲି। ସେ ନାଚୁ ଗାଉ, ଏଥିରେ କ'ଣ ଅଛି? ସବୁଦିନ କ'ଣ ପଢୁଥିବ ନା କ'ଣ? ତୁ ଯାଉନୁ ରୋଷେଇ ଘରେ କାମ କରିବୁ। ଏବେ ସରି ତ ଚୁଲି ଜଳିନି। କ'ଣ କହିଲ ଶାଶୁମା? ଏବେ ସରି ଚୁଲି ଜଳିନି? ଯଦି ଚୁଲି ଜଳିନି, ତମକୁ ଏ ଜଳଖିଆ କରିକି ଦେଲା କିଏ? କ'ଣ ଶାଶୁମା, ଏବେ ଦେଖିପାରିଲ ତ? ମଜାରେ ମଜାରେ କହିଦେଲି ବା।
ଜେଜେମା, ମମିକୁ ବୁଝଉନ, ମୁଁ ଆଜି ପାଠ ପଢିବିନି। ଆଜି ରବିବାର ଅଛି ମାନେ ମୁଁ ଖାଲି ନାଚିବି, ଗାଇବି ଆଉ ଖେଳିବି।
ହଁ ହଁ ନାତୁଣୀ, ତୁ ତୋର ଯାହା ଇଚ୍ଛା କରୁଛୁ କର। ତତେ କିଏ କହୁଛି ମୁଁ ବି ଦେଖିବି। ଯା, ତୁ ନାଚିବୁ ଯା। ଶାଶୁମା, ତମେ ଗୁରୁଜନ ହେଇକି ଏଭଳି ଶିକ୍ଷା ଦଉଛ? ଆରେ ବୋହୂ, ତୁ କଥାଟା ବୁଝୁନୁ। ଯଦି ମୋ ନାତୁଣୀ ଏଇ ବୟସରେ ଖେଳାବୁଲା କରିବନି, ଆଉ କ'ଣ ମୋରି ବୟସରେ ଖେଳାବୁଲା କରିବ ନା କ'ଣ ବା? ହଉ ଠିକ୍ ଅଛି, ପାଠ ପଢ଼ିବୁନି ତ ଚାଲ, ତୁ ମୋ ସହିତ ରୋଷେଇ ଘରକୁ ଚାଲ। ସେଇଠି ମୋ ସହିତ କାମ କରିବୁ। କମ୍ ସେ କମ୍ ତୁ ରୋଷେଇ ହେଲେ ତ ଶିଖିବୁ ନା ଶାଶୁମା ଭଳି ହେବାକୁ ଚାହୁଁଛୁ?
ହଁ, ମୁଁ ଜେଜେମା ଭଳି ହେବାକୁ ଚାହୁଁଛି। ଜେଜେମା କେତେ ଭଲ, ମୁଁ ତାଙ୍କ ଭଳି ହେବାକୁ ଚାହୁଁଛି।
ଏ ବୋହୂ, ତୁ ମୁହଁ ସମ୍ଭାଳି କଥାବାର୍ତ୍ତା କର। ମୋ ବିଷୟରେ ଏମିତି କ'ଣ କହୁଛୁ? ମୁଁ ଏମିତି ତୋର କ'ଣଟା କ୍ଷତି କରିଦେଲି ଯେ ତୁ ମୋ ନାତୁଣୀକୁ ଏମିତି କହୁଛୁ? ତୁ ଯୋଉ ଏବେ କହିଲୁ ଶାଶୁମା ଭଳି ହେବାକୁ ଚାହୁଁଛୁ ବୋଲି, ୟାର ଅର୍ଥ କ'ଣ ମତେ ବୁଝେଇକି କହ। ନାଇଁ ନାଇଁ ଶାଶୁମା, ମୁଁ ତମକୁ ଏମିତି କାହିଁ କହିବି? କହୁ କହୁ ଏମିତି ପାଟିରୁ ବାହାରିଗଲା ନା ଆଉ। ମୋ କହିବା କଥାଟା ତମେ ବୁଝିପାରିଲନି। ମୋ ଝିଅ ଏବେ ବଡ଼ ହଉଛି, ଦିନେ ନା ଦିନେ ତା ଶାଶୁ ଘରକୁ ଯିବ। ଯଦି କାମ ପାଇଟି ନ ଶିଖିବ, ତା ଶାଶୁ ସେଇଠି ବହେ ସେକିବ। ସେଇ କଥା ମୁଁ ତାକୁ ବୁଝାଉଥିଲି। ଓହୋ ହୋ ହୋ ହୋ, ତା ମାନେ ତୁ କହିବା ପାଇଁ ଚାହୁଁଛୁ ମୁଁ ତୋତେ ବହେ ସେକୁଛି? ହଇଲ ଏ ବୋହୂ, ମୁଁ ତୋତେ କେବେ ସେକିଛି କହ? ସେଟା ପାଟି ତୁଣ୍ଡ କରିବା ତ ଦୂରର କଥା, ଇଏ ସେକିବା କଥା କହିଲା। ଆଇଲା। ନା ଲୋ, ଏବେ ଯେମିତି ଚୁପ୍ କରି ବସିଛୁ ଆଉ। ଆଲୋ ହେ, ସେପଟେ ମୁହଁଟା ବଙ୍କା କରିକି ଆଉ ଏତେ ଭାବି ହନି। ଆଉ ରହିଲା ମୋ ନାତୁଣୀ କଥା, ସେ କାହିଁକି ଏତେ ରୋଷେଇବାସ କରିବ? ମୋ ନାତୁଣୀ ହେଲା ସୁନା ମୁଣ୍ଡା। ସେ ଏଠି ଯେମିତି ରହୁଛି, ତା ଶାଶୁ ଘରେ ମଧ୍ୟ ଠିକ୍ ସେମିତି ରହିବ। ତାକୁ କାମ କରିବା କିଛି ଦରକାର ପଡ଼ିବନି। ତାକୁ ଏମିତି ଘରେ ମୁଁ ବାହା ଦେବି ଯୋଉଠିକି ତୋ ଭଳିଆ ପାଞ୍ଚ ସାତଟା ଚାକରାଣୀ ଏମିତି ଘୁରି ବୁଲୁଥିବେ। ମାନେ ମୋ କହିବା ମାନେ ହେଲା, ତୋ ଭଳି କାମ କରୁଥିବା ଲୋକ ଗୁଡ଼ାକ ତା ଆଖପାଖରେ ଥିବେ। ହଁ, ସେତେବେଳେ ଯୋଉ କଥାଟା ତୁ ମୋତେ କହୁଥିଲୁ ଯେ ଶାଶୁମା ପରି ହବୁ କି, ସେଇ କଥାଟା ଅବଶ୍ୟ ଗୋଟେ ପ୍ରକାର ସତ। କାହିଁକି ନା ମୁଁ ଏଠି ଯେମିତି ଓଏସ୍ ଆରାମରେ ଚଳୁଛି, ମୋ ନାତୁଣୀ ବି ମୁଁ କ'ଣ, ମୋଠୁ ସେ ବେଶୀ ଆରାମରେ ରହିବ। ଶାଶୁମା, ତମେ ଏମିତି ଛୁଆମାନଙ୍କୁ ଟେକି ଟେକି ଦିନେ ତାଙ୍କ ମୁଣ୍ଡ ଖାଇଦେବ। ଏପଟେ ମୋ ମୁଣ୍ଡ ତ ଖାଉଛ, ଏପଟେ ପିଲାମାନଙ୍କୁ ବି ବିଗଡ଼ଉଛ। ତମେ ଯୋଉ ଓଏସ୍ ଆରାମ କଥା କହୁଛ ନା, ଏସବୁ ଖାଲି କହିବା କଥା, କିନ୍ତୁ ସତରେ ଏମିତି ହୁଏ ନା। ତମର କ'ଣ ଯାଉଛି ଶାଶୁମା? ମୁଁ ତାର ମା। ଯଦି ମୋ ଝିଅକୁ କିଛି ବି ନ ଆସିଲା, ତାର ଶାଶୁମା ମୋତେ ହିଁ ସବୁବେଳେ ନିନ୍ଦା ଦବ। ମୋର ଝିଅ ଖଣ୍ଡକ ଫୋନଟେ ଧରି "ହ୍ୟାଲୋ ମମି, ମୋତେ କିଛି ଆସୁନି, ମୋତେ ଏବେ ରୋଷେଇ ଶିଖେଇ ଦିଅ" ଏମିତି କହିବ। ହଁ, ତୁ ଯେତେବେଳେ ମୋ ପୁଅକୁ ପ୍ରଥମେ ବାହା ହେଇକି ଆସିଥିଲୁ, ସେତେବେଳେ ତୁ କ'ଣ ସବୁ କାମ ଶିଖିକି ଆସିଥିଲୁ? ହଁ, ଯେତେବେଳେ ମୁଁ ପ୍ରଥମ କରି ଏ ଘରକୁ ଆସିଲି, ମୋତେ ପା ସବୁ ଜଣାଥିଲା। ମୁଁ କ'ଣ ରୋଷେଇ କରିକି ତମକୁ ଦେଇନି କି? ହଁ, ତୁ ଯୋଉଦିନ ପ୍ରଥମ ଥର ରୋଷେଇ ଘରକୁ ଗଲୁ ନା, ମୋର ସବୁ ମନେ ଅଛି ତୁ କେମିତି ରୋଷେଇ କରିଥିଲୁ। ତୋର ସେଇ ପ୍ରଥମ ରୋଷେଇ କରିଥିବା ଦିନ କଥା ଭାବିଲା ବେଳକୁ ମୋ ମୁଣ୍ଡ କ'ଣ ହେଇଯାଉଛି।
ଜେଜେମା, ମମି ଏମିତି କ'ଣ ରାନ୍ଧିଥିଲେ କି ତମର ଏମିତି ମୁଣ୍ଡ ବିନ୍ଧିଗଲା ଯେ?
କହନା କହନା ଲୋ ମା, ସେଦିନର କଥା ମତେ ଭାବିଲା ବେଳକୁ ଏବେ ବି ବାନ୍ତି ଲାଗୁଛି। ଏ। ଶାଶୁମା, ଏତେ ଓଭର ଆକ୍ଟିଂ କରନି ମ। ମୁଁ ବି ଏତେ ଖରାପ ରାନ୍ଧି ନଥିଲି, ହେଲା? କ'ଣ କହିଲୁ? ଏତେ ଖରାପ ରାନ୍ଧି ନଥିଲୁ? ତୋ ମୁହଁରେ ଟିକେ ଲାଜ ନାହିଁ ଲୋ। ଏପଟେ ପୋଡ଼ା ତିଅଣକୁ ସେପଟେ ପେଚପେଚିଆ ଭାତ। ମଲା, ତମେ ବୋଧେ ସବୁ ଭୁଲି ଯାଉଛ। ଆଉ ସେଦିନ ମୁଁ ଜାଣି ଶୁଣିକି ତ ଏସବୁ କରିନଥିଲି, ଏସବୁ ଭୁଲ ବଶତଃ ହେଇଯାଇଥିଲା। କ'ଣ ହେଇଥିଲା ତମର କ'ଣ ମନେ ପଡୁନି?
ଓହୋ, ତମେ ମାନେ ଏସବୁ ବନ୍ଦ କଲ। ସକାଳୁ ସକାଳୁ ଗୋଟେ ଚଲେଇଲେ ମାନେ। ସେତେବେଳୁ ଦେଖୁଛି ଖାଲି ସେଇ ଝଗଡ଼ା ଝାଟି, ଝଗଡ଼ା ଝାଟି, ଝଗଡ଼ା ଝାଟି। ମତେ ଏସବୁ ଭଲ ଲାଗୁନି।
ଶୁଣିଲୁ ତ ବୋହୂ, ତୋ ଝିଅ କ'ଣ କହିଲା? ଓହୋ, ତୋରି କଥାବାର୍ତ୍ତା ଶୁଣିକି ନା ମୋ ନାତୁଣୀକୁ କ'ଣ, ସମସ୍ତଙ୍କୁ ଇରିଟେଟ୍ ଲାଗିବ। ବୁଢ଼ୀକୁ ଇଂରାଜୀ କହି ଆସୁନି, ଇଂରାଜୀରେ ଭାଷଣ ମାରୁଛି।
ଜେଜେମା, ସେଇଟା ଇରିଟେଟ୍ ନୁହଁ ଲୋ, ସେଟାକୁ ଇରିଟେଟ୍ ବୋଲି କୁହନ୍ତି।
କ'ଣ ହେଲା? ମୁଁ କ'ଣ ଭୁଲ କହିଦେଲି ନା କ'ଣ? ନାତୁଣୀ, ମୁଁ କ'ଣ କହିଲି କିରେ? ଇରିଟେସନ୍ ତ? ହଁ, ସେଇଟା ସେଇଟା।
ଆରେ ଜେଜେମା, ପୁଣି ଭୁଲ କହିଲ। ସେଟା ହିରିଟେସନ ନୁହଁ। ତମେ କହିଥିଲ ହିରିଟେଟ୍, ମୁଁ କହିଲି ସେଟା ହିରିଟେଟ୍ ନୁହଁ, ଇରିଟେଟ୍। ଇରିଟେଟ୍ ମାନେ ବିରକ୍ତ କରିବା।
ହଁ, ସେଇଟା ସେଇଟା। ଅଳ୍ପ ବିଦ୍ୟା ଭୟଙ୍କରୀ ରେ ବାବା, ମୁଁ ଆଉ ପାଟି ଖୋଲେନି, ଚୁପ୍। ବୁଢ଼ୀର ମୁହଁ ବଙ୍କା କରିଦେଲା ମୋ ଝିଅ। ଏବେ ତୁନକି ବସିଥାଲ ବୁଢ଼ୀ। ବେଶୀ ଇଂଲିଶ ଝାଡୁଥିଲା, ଯେମିତି ଫରେନରୁ ଆସିଛି। ଆଉ ଶାଶୁମା, ଏ ଶାଶୁମା, ପୁଣି ଶୋଇପଡ଼ିଲ ନା କ'ଣ? 8ଟା ବେଳେ ପା ଉଠିଲ, ପୁଣି ଚେୟାରରେ ବସି ବସି ଶୋଇପଡୁଛ।
ମୋ ଜେଜେମାଟା ଭାରି କମେଡିଆନ।
ଶାଶୁମା, ଆରେ ସତରେ ଶୋଇପଡ଼ିଲ ନା କ'ଣ? ଏବେ ପା ଅନେଇଥିଲ। ଏଇ ବୋହୂ ଖଣ୍ଡକ ତ ଟିକେ ସୁଯୋଗ ପାଇଲା ମାନେ ଏମିତି ଖାଲି କେଞ୍ଚିବ। ରହଲ ବୋହୂ ରହ, ଏକା ମାଗି ସୀତା ଯାଏନି, ଏକଥା ତୁ ମନେ ରଖିଥା। କ'ଣ ହେଲା? କ'ଣ ପାଇଁ ଚିଲଉଛୁ? ମୁଁ କ'ଣ ବସି ବସି ମରିଯାଉଛି? ଯେମିତି ମରିଗଲି, ଯେମିତି ହଜିଗଲି, ସେମିତି କଥା କହୁଛୁ। ଶାଶୁମା, ତମେ ବୋଧେ ଭୁଲି ଯାଉଛ, ବାପା ତମକୁ କ'ଣ କହିକି ଗଲେ? ସେ ପା କେତେବେଳୁ ମନ୍ଦିର ବାହାରିକି ଗଲେଣି। ତମେ ପରା ମାର୍କେଟ ଯିବ ବୋଲି କହୁଥିଲ। ବାପା ତ କହିଲେ ମନ୍ଦିର ରାସ୍ତାରେ ତମକୁ ଅପେକ୍ଷା କରିଥିବେ ବୋଲି। ତମେ ଗାଧେଇ ପାଧେଇକି ଯାଅ। ଏ ଭଗବାନ, ମୋର ଟିକେ ବି ମନେ ନାହିଁ। ତୁ ସେତେବେଳୁ ମତେ ମନେ ପକେଇ ଦେଇଥିଲେ ହେଇନଥାନ୍ତା? ମୋ ସହିତ ଖାଲି ଗର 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 ହଉଛୁ। ଓହୋ, ବସି ବସି ମୋ ଅଣ୍ଟାରେ ରକା ପଶିଗଲା। ହଉ ହଉ, ମୁଁ ଯାଏ, ମୋର ଲେଟ୍ ହେଇଯିବ। ଆଉ ନାତୁଣୀ, ତୁ ବି ଯିବୁ କି ମାର୍କେଟ? ଚାଲୁନୁ।
ହଁ ଜେଜେମା, ମୁଁ ବି ଯିବି, ଚାଲ।
ମିଠି, ତୁ ମାର୍କେଟ କାହିଁ ଯିବୁ? ହାଁ? ତୋର ସେଠି କ'ଣ କାମ? ତୋର ଜେଜେମା ଯାଉଛନ୍ତି, ଯାହା ଆଣିବା କଥା ଆଣିଦେବେ।
ନା ନା ମମି, ମୁଁ ଯିବି। ଜେଜେମା, ତୁ ମମିକୁ ବୁଝାଉନୁ କ'ଣ ପାଇଁ?
ଲୋ ହୁଣ୍ଡି, ତୁ ତା କଥା କାହିଁ ଶୁଣୁଛୁ? ତୁ ମୋ ପଛରେ ଚାଲିଆ। ନାଟି ମୋର ବୁଲବୁଲ। ଏ ବୁଢ଼ୀର ରଙ୍ଗ ଦିନକୁ ଦିନ ବଢୁଛି। କଥାରେ ଅଛି ପରା, କୁକୁର ଲାଙ୍ଗୁଡ଼ ବଙ୍କା। ବାପା, ନିଅ ତମର ଚା।
ବୋହୁମା, ରଙ୍ଗଲତା କୁଆଡ଼େ ଗଲେ? ସେ ତ ସକାଳ 9ଟାରେ ଉଠିବା ଲୋକ, ହଠାତ୍ ସେ ପୁଣି ଆଜି ସକାଳୁ ସକାଳୁ କୁଆଡ଼େ ଚାଲିଗଲେ?
କ'ଣ କହିଲେ ବାପା? ଆଜି ଶାଶୁମା ସକାଳୁ ସକାଳୁ ଉଠି ଯାଇଛନ୍ତି? ବାପା, ଲାଗୁଛି ଆଜି ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଇଛନ୍ତି।
ବୋହୁମା, ହେଇଥାଇପାରେ, ଏହା କିଛି ଅସମ୍ଭବ କଥା ନୁହଁ। ନହେଲେ ତ ରଙ୍ଗଲତା ଏମିତି ଏତେ ଜଲ୍ଦି ଉଠିବା ଲୋକ ନୁହଁ।
ହେଲେ ଶାଶୁମା ଆଜି ଗଲେ କୁଆଡ଼େ?
ସେ ତ କଫି ନ ପିଇଲେ ତାଙ୍କର ନିଦ ଭାଙ୍ଗେନି। ଆଜି କ'ଣ ହଠାତ୍ ଏମିତି ଚାଲି ଯାଇଛନ୍ତି, ଆଉ ପୁଣି ମୋତେ ବି କହିନାହାନ୍ତି। ହଉ ବାପା, ଆପଣ ଚା ପିଅନ୍ତୁ, ମୁଁ ପୁଣି ଶାଶୁମାଙ୍କ ପାଇଁ କଫି ବନେଇବି। ସକାଳୁ ସକାଳୁ କୁଆଡ଼େ ଯାଇଛନ୍ତି କେଜାଣି, ନହେଲେ ଆସିଲେ ଗେରେ ଗେରେ ହେବେ।
ବୋହୁମା, ଆଜି କ'ଣ ଏତେ ବ୍ୟସ୍ତ ଜଣାପଡ଼ୁଛୁ? କ'ଣ ହେଇଛି?
କଥା କ'ଣ କି ବାପା, କାଲି ରାତି କାମ କରିସାରିକି ଶୋଇଲା ବେଳକୁ ଲେଟ୍ ହେଇଗଲା। ଆଜି ସକାଳେ ପୁଣି ଲେଟ୍ରେ ଉଠିଲି। ପିଲାମାନେ ସେପଟେ ବ୍ୟସ୍ତ ହେଲେଣି ସ୍କୁଲ ଯିବେ ବୋଲି।
ହଉ ମା, ଯା ଯା ଯା। ମତେ ଦେଖିବାକୁ ପଡ଼ିବ ଏ ରଙ୍ଗଲତା ଗଲେ କୁଆଡ଼େ। ଲତା, ଲତା, ମା ମିଠି, ଜେଜେମାକୁ ଦେଖିଛୁ କିରେ?
ଯା ହେଉ, ରୋଷେଇବାସ କାମଟା ଶେଷ ହେଇଗଲା। ଏପଟେ ଶାଶୁମାଙ୍କ କଫି ବି ହେଇଗଲା। ଗୋଟେ କାମ କରେ, କପଡ଼ା ଗୁଡ଼ା ବାହାର କରିକି ଧୋଇଦିଏ। କାଲିର କପଡ଼ା ବି ବାକି ଅଛି ଧୋଇବା ପାଇଁ।
ସତରେ ବୋହୁମା ଆମ ପାଇଁ କ'ଣ କ'ଣ ନ କରୁଛନ୍ତି।
ମିଠି, ମିଠି, ସ୍କୁଲ ପାଇଁ ରେଡି ହେଲୁଣି ନା ନାହିଁ?
ମତେ ହିଁ କିଛି କରିବାକୁ ପଡ଼ିବ।
ମମି, ପାଣି ଗରମ କରିଦେଲୁ?
ହଁ ରେ ମା, ହେଇଗଲାଣି, ଆଉ ଟିକେ ଅପେକ୍ଷା କର।
ମମି, ମୁଁ ତୁମକୁ କେତେ ଥର କହିଛି ଜଲ୍ଦି ଟିକେ ପାଣି ଗରମ କରିଦେବ ବୋଲି। ଏମିତିରେ ତ ମୁଁ ସବୁବେଳେ ଲେଟ୍ ହେଇଯାଏ, ସେପଟେ ଟିଚର ଗାଳି କରିବେ ମୋତେ।
ଏଠି ମୁଁ କ'ଣ ଘରେ ବସି ରହିଛି ବୋଲି ଭାବୁଛୁ ନା କ'ଣ? ଘରର ସବୁ କାମ କଲା ବେଳକୁ ମୋର କେତେବେଳେ କୋଉ କାମଟା ମନେ ପଡୁନି ମୁଁ ବି ଜାଣିପାରୁନି। ଏପଟେ ସେପଟେ କାମ କରୁଛି, ତମମାନଙ୍କର କାମ କରୁଛି, ସେପଟେ ବାପାଙ୍କ କାମ କରୁଛି, ଏପଟେ ଶାଶୁମା ଶ୍ୱଶୁରଙ୍କ ସବୁ କାମ କରୁଛି। ସବୁଦିନ ତ ଠିକ୍ ଟାଇମ୍ରେ ପାଣି ଗରମ କରିଦିଏ, ତୁ ଗାଧେଇକି ଯାଉ। ଆଜି ଟିକେ ଲେଟ୍ ହେଇଗଲା, ଟିକେ ଆଡ଼ଜଷ୍ଟ କରିଦେ।
ମମି, ତମେ ବୁଝୁନ, ମୁଁ ଯଦି ଟିକେ ଲେଟ୍ ହେଇଯିବି ସେପଟେ ଟିଚର ଗାଳି କରିବେ, ବାଡ଼େଇବେ।
ରାଗନି ଧନ, ଆଉ ଟିକେ ଅପେକ୍ଷା କର, ହେଇଯିବ।
ତମେ ଜଲ୍ଦି କଲ, ମୋର ଲେଟ୍ ହେଇଯାଉଛି। ମୁଁ ଆଜି ମାଡ଼ ଖାଇବାକୁ ଚାହୁଁନି।
ବା ଦିଦି ବା, ତୁ ଜଲ୍ଦି ଯାଇକିରି ବି କ'ଣଟା ତାଡ଼ି ପକାଉ? ଏମିତିରେ ବି ତ ତୁ ସବୁବେଳେ ମାଡ଼ ଖାଉ।
ଚୁପ୍ କର ପଚା ଦାନ୍ତିଆ, ଏଠି ହସୁଛି।
ମମି, ଦେଖ ନା, ଏ ଦିଦି ମତେ ପଚା ଦାନ୍ତିଆ କହୁଛି।
ପଚା ଦାନ୍ତିଆକୁ ପଚା ଦାନ୍ତିଆ କହିବିନି, କ'ଣ ଭଲ ଦାନ୍ତିଆ କହିବି? ପଚା ଖିଆ।
ଏଇ, ପାଟି ତୁଣ୍ଡ ନ କରିକି ଚୁପଚାପ ଏଠୁ ଯାଅ, ଗାଧେଇ ପାଧେଇକିରି ସ୍କୁଲ ବାହାର। ଆଜି ଦିଦି ମାଡ଼ ଖାଇବ, ଡିଙ୍ଗ ଟୁନି ଟୁଙ୍ଗ ଟୁନି ଟୁଙ୍ଗ ଡିଙ୍ଗ ଟୁନି ଟୁଙ୍ଗ।
ଦେଖିବୁ ନା କ'ଣ କହୁଛୁ, କ'ଣ କହୁଛୁ? ରହରେ ଛୁଆ, ରହ ରହ, ଦୌଡ଼ିକି ପଳେଇଲୁ ନା? ହଉ ହଉ।
ଏଇଠି କୁରକୁରେ କିଏ ରଖିଛି? ହା ହା, ଦିଦି ରଖିଥିବ। ଯାଉଛି, ତାକୁ ନ କହିକି ଖାଇଦେବି, ବଢ଼ିଆ ମଜା ହବ।
ହଇରେ କୁଳାଙ୍ଗାର, ତୁ ବ୍ରଶ କରିଛୁ ନା ସେମିତି ପଚା ପାଟିରେ ଖାଇବାକୁ ଚାଲି ଆସିଲୁ? ଏକରେ ତ ପାଠ ନାହିଁ ସାଠ ନାହିଁ, ସବୁବେଳେ ତ ମମିକୁ ହଇରାଣ କରୁଛ। ଯା, ବ୍ରଶ କରିବୁ ଯା।
ହଁ, ବୁଢ଼ା ଆଜି କ'ଣ ତାତିକି ଅଛି ୟାର ଟିସ୍। ଆରେ ବଣ୍ଟି ନାତି, କ'ଣ କରୁଛୁ କିରେ? କ'ଣ ହେଇଛି କିରେ ନାତି ଟକା? ମତେ ଏତେ କାହିଁ ଇଗ୍ନୋର କରୁଛୁ, ମାନେ ଇଗ୍ନୋର କରୁଛୁ? କ'ଣ ହେଇଛି କିରେ? ତୁ ଏତେ ରାଗିଲା ଭଳିଆ ଜଣା ପଡୁଛୁ, କଥା କ'ଣ? କ'ଣ ହେଇଛି? ବୁଢ଼ୀ, ତୋ ବୁଢ଼ାକୁ ବୁଝା, ମତେ ସବୁବେଳେ ଗେରେ ଗେରେ ହଉଛି, ନହେଲେ ଏମିତି ଡିସୁମ ଡିସୁମ କରିଦେବି। ଗୁରୁଜନମାନଙ୍କୁ ସେମିତି କୁହନ୍ତିନି ରେ ବାବୁ, ସେମିତି କହିବୁନି। ଯା ଯା ଯା, ତୋ ବୁଢ଼ାକୁ ସମ୍ଭାଳ, ବୁଢ଼ା ରାଗିକି ଅଛି। ଏଇଟା କୋଉ ନୂଆ କଥା ଯେ, ସେ ତ ସବୁବେଳେ ଏମିତି ତାତିକି ଥାନ୍ତି। ହଁ, ଯା ଯା ବୁଢ଼ୀ, ତୁ ଥଣ୍ଡା କରିଦେବୁ ଯା। ଓହୋ, ସେ ବୁଢ଼ା କେତେ ରାଗିକି ଅଛି ମୁଁ ବି ଦେଖୁଛି। ମୋ ହଙ୍ଗରି ଓଲ୍ଡ ମ୍ୟାନ୍ ତ ଆଉ। ହଉ ବାବା, ତୁ ଖେଳୁଥା, ମୁଁ ଦେଖିକି ଆସେ। ଆବେ ହେଇ, ଏ ବୁଢ଼ୀ କ'ଣ କହିଲା ବେ? ହଙ୍ଗରି ମାନେ ତାହେଲେ ରାଗ। ଆଚ୍ଛା, ତାହେଲେ ଭୋକିଲା ମାନେ କ'ଣ? ଓ, ଭୋକିଲା ମାନେ ତାହେଲେ ଏଙ୍ଗ୍ରି ହେଇଥିବ। ହଁ, ହେଇଥିବ ଆଉ, ମୁଁ ତ ପାଠ ପଢୁନି, ଜାଣିବି କେମିତି? ଆବେ ହେ, ସ୍କୁଲ ଟାଇମ୍ ହେଇଗଲାଣି, ଚାଲ ଚାଲ। ମତେ ବି ଭାରି ଏଙ୍ଗ୍ରି ଲାଗୁଛି, ମୁଁ ଦିଟା ଭାତ ଖାଇଦିଏ। କାଇଁ ଏତେ ହଙ୍ଗରି ହଉଛୁ କହିଲ? ବେଶୀ ହଙ୍ଗରି ହବା ଦେହ ପାଇଁ ଠିକ୍ ନୁହଁ, ବିପି ବଢିଯିବ ଯେ।
ମାନେ ଲତା, ତମେ କ'ଣ କହିବା ପାଇଁ ଚାହୁଁଛ?
କ'ଣ ଯେ ଏତିକି ତମେ ବୁଝିପାରୁନ? ମୋ ହଙ୍ଗରି ଓଲ୍ଡ ମ୍ୟାନ୍ ମାନେ ରାଗ କଥା କହୁଛି ପା। ହଙ୍ଗରି, ହଙ୍ଗରି ମାନେ ରାଗ, ରାଗ।
ରଙ୍ଗଲତା, ତମକୁ ଯଦି ଇଂରାଜୀ ଆସୁନାହିଁ, ତମେ କାହିଁକି ନିଜ ମୁହଁରେ ଧରୁଛ ଇଂରାଜୀ ଆଉ ନିଜକୁ ଅପମାନିତ କରୁଛ? ତମେ ଯେଉଁ ହଙ୍ଗରି ହଙ୍ଗରି ବୋଲି ଚିଲଉନ ନା, ତାହା ଭୋକ ଲାଗିଲେ କୁହାଯାଏ। ହଙ୍ଗରି ମାନେ ହେଲା ଭୋକିଲା। ଏତିକି ବି ତମର କମନ ସେନ୍ସ ନାହିଁ। ଏବେ ମୁହଁ ଲୁଚେଇ ଚାଲିଗଲେ ଲାଭ କ'ଣ ରଙ୍ଗଲତା?
କାଇଁ, ନାଇଁ ତ, ମୁଁ ତ ମୁହଁ ଲୁଚେଇ ଯାଉନି। ମୁଁ ତ ମୋର ରୋଷେଇ ଘରକୁ ଯାଉଥିଲି କଫି ପିଇବି ବୋଲି।
ଓ ଆଚ୍ଛା ଆଚ୍ଛା, ପ୍ରଥମେ କୁହ, ତମେ ସକାଳୁ ସକାଳୁ କୁଆଡ଼େ ଯାଇଥିଲ? ତମେ ତ ବିଛଣାରେ 9ଟା ତକ ପଡ଼ି ରହିଥାଅ। ମୁଁ ତ ସକାଳୁ 5ଟାରୁ ଉଠିଲିଣି, କାହିଁ ମୁଁ ତ ତମକୁ ବିଛଣାରେ ଦେଖିପାରିଲିନି, କୁଆଡ଼େ ଯାଇଥିଲ?
କଥା କ'ଣ କି ପତିଦେବ, ମୁଁ ଆଜି ଟିକେ ଜଗିଂ କରିବା ପାଇଁ ଯାଇଥିଲି।
କ'ଣ ହେଲା, ଏଇ ବୟସରେ ଜଗିଂ କରିବାକୁ ଯାଇଥିଲ?
କାଇଁ, ମୁଁ କ'ଣ ବୁଢ଼ୀ ହେଇଗଲିଣି କି? ମୋତେ ପା ମାତ୍ର ଏବେ 30 ଛୁଇଁଛି, ଆଉ ମୁଁ କ'ଣ ବୁଢ଼ୀ?
ନାଇଁ ନାଇଁ ରଙ୍ଗଲତା, ତମେ କାହିଁ ବୁଢ଼ୀ ହବ? ମୋର ବୟସ ଆସିକି 60 ଛୁଇଁଲାଣି। ମତେ ଲାଗୁଛି ମୁଁ ଯେତେବେଳେ ତମକୁ ବାହା ହେଲି ନା, ତମେ ବୋଧେ ପାଦେ ପାଦେ ଚାଲୁଥିଲ।
ହେଇଟି, ତମେ ମୋର ପ୍ରଶଂସା କରୁଛ ନା ନିନ୍ଦା କରୁଛ ବା?
ବୁଝିବା ଲୋକ ବୁଝିଗଲେଣି, ଆଉ ମୋର କାହାକୁ ବୁଝେଇବା ଦରକାର ପଡ଼ିବନି।
ତମେ ଓଲ୍ଡ ମ୍ୟାନ୍ ହେଇଥିଲେ ହେଇପାରେ ବା, ମୁଁ ଏବେ ବି ଯବାନ ଅଛି, ଯବାନ। ବୋହୂ, ଏ ବୋହୂ, ଆରେ ମୋ କଫିଟା ଆଣିଲୁ। ଶାଶୁମା, ମୁଁ ତମର କଫି କେତେବେଳୁ ତିଆରିକି ରଖିଦେଇଥିଲି, ଏବେ ଥଣ୍ଡା ହେଇଗଲାଣି, ପୁଣି ଗରମ କରିବା ପାଇଁ ଦେଇଛି, ଟିକେ ଅପେକ୍ଷା କର, ହେଇଯିବ। ହେଲେ ଶାଶୁମା, ଆଜି ତମେ ସକାଳୁ ସକାଳୁ କୁଆଡ଼େ ଯାଇଥିଲ? ପୁଣି ଇଏ ଗୋଟେ ଆସିଗଲା, ଚୁଗଲି କରିବ ଏବେ। ମୁଁ ଯୁଆଡ଼େ ଗଲି ତୋର କ'ଣ? ତୁ ତୋର କାମ କରିବୁ ଯା। କଥା କ'ଣ କି ଶାଶୁମା, ତମେ ତ ସକାଳୁ ଉଠନି, ଆଜି ଉଠିଗଲ ବୋଲି ପଚାରିଦେଲି ଆଉ। ହଉ, ନ କହିବ ଯଦି ନାଇଁ, ମୁଁ ଯାଉଛି ମୋର ରୋଷେଇ କରିବି ଆଉ।
ରହିଯା ବୋହୂ।
କ'ଣ ହେଲା ବାପା?
ଶୁଣ ମା, ତୁ ଏ ଘରକୁ ବୋହୂ ହେଇ ଆସିଥିଲୁ, କୋଉ ଚାକରାଣୀ ହେଇ ନୁହଁ। ତୁ ସେହିଦିନ ଠାରୁ ଏବେ ପର୍ଯ୍ୟନ୍ତ ଯେତିକି ଆମ ପାଇଁ କରିଛୁ ନା, ବହୁତ। କିନ୍ତୁ ଏ ଘରେ ଆଉ ବି ଲୋକ ଅଛନ୍ତି, ସେମାନଙ୍କୁ ବି କାମ କରିବାକୁ ଦେ।
ମାନେ ତମେ କ'ଣ କହିବାକୁ ଚାହୁଁଛ?
ମାନେଟା ଏଇଆ ଯେ ରଙ୍ଗଲତା, ବୋହୂ ଆଜିଠୁ ଛୁଟିରେ ରହିବ, ସବୁଦିନ ସେ କାମ କରିବନି। ତମେମାନେ ବି କିଛି ଦିନ କାମ କର। ତମେ କ'ଣ ଜାଣିବ ରଙ୍ଗଲତା, ବୋହୂ ଆମ ପାଇଁ କ'ଣ କ'ଣ କରୁଛି? ତମେ ସକାଳୁ ଉଠିଲେ ସିନା ଜାଣିବ। ତମେ ଖାଲି ଥାଳିଏ ଥାଳିଏ ଖାଇ ଜାଣିଛ, ବୋହୂମା କେତେ କଷ୍ଟରେ ରୋଷେଇଟା କରୁଛି ସେ କଥା ତମେ ବୁଝିନ। ତମେ ଖାଲି ଗଣ୍ଡି ଫୁଲେଇକି ବେଡ୍ରେ ବସିଗଲେ ହବନି।
ହେଇଟି, ମୁଁ କାହିଁକି କାମ କରିବି? ବୋହୂ ଆଣିଥିଲି କ'ଣ ଏଇ ଦିନ ଦେଖିବା ପାଇଁ? ଆରେ ମୁଁ ଯେତେବେଳେ ବୋହୂ ଥିଲି, ମୁଁ ବହୁତ କାମ କରୁଥିଲି। ହେଇଟି ଦେଖ, କହିଦଉଛି, ମୁଁ କାମ କରିପାରିବିନି। ମୁଁ ବୁଢ଼ୀ ହେଇଗଲିଣି, ତଥାପି ମୋତେ କାମ କରେଇବ? ବୁଢ଼ୀ ଲୋକଟା ବୋଲି ଟିକେ ଦୟା ନାହିଁ?
କ'ଣ ହେଲା ରଙ୍ଗଲତା, ତମେ ପୁଣି ବୁଢ଼ୀ?
ତମକୁ ଯେମିତି ଦେଖାଯାଉନି ସେମିତି ପ୍ରଶ୍ନ କରୁଛ। ମୋର କ'ଣ ଆଉ ଯବାନୀ ଅଛି ଯେ ମୁଁ କାମ କରିବି?
ରଙ୍ଗଲତା, ତମେ ବୋଧେ ଭୁଲି ଯାଉଛ, ଏଇ ଟିକେ ପୂର୍ବରୁ ତମେ ମତେ କ'ଣ କହିଥିଲ?
କ'ଣ କହିଥିଲି? କାହିଁ କିଛି ବି ତ କହିନି।
ମନେ ପକେଇ ଦେବି କି ନା ବାହାନା କରୁଛ? ଏଇ ବୟସରେ ଜଗିଂ କରିବାକୁ ଯାଇଥିଲ?
ଆଇଁ, ମୁଁ କ'ଣ ବୁଢ଼ୀ ହେଇଗଲିଣି କି? ମୋତେ ପା ମାତ୍ର ଏବେ 30 ଛୁଇଁଛି, ଆଉ ମୁଁ କ'ଣ ବୁଢ଼ୀ? ତମେ ଓଲ୍ଡ ମ୍ୟାନ୍ ହେଇଥିଲେ ହେଇପାରେ ବା, ମୁଁ ଏବେ ବି ଯବାନ ଅଛି, ଯବାନ।
କ'ଣ ରଙ୍ଗଲତା, ଏବେ ମନେ ପଡ଼ିଲା ତ?
ମୁଁ କ'ଣ ସେସବୁ ସତରେ କହିଥିଲି? ମୁଁ ଏମିତି ହିଁ କହିଥିଲି, ଆଉ ତମେ ସେଟାକୁ ସତ ଭାବିଦେଲ।
କାଇଁ, ତମେ କ'ଣ ସତରେ ଟକଳି ନୁହଁ କି? ତମେ ପା ଏବେ ବି 30 ବର୍ଷର ଦେଖାଯାଉଛ। ଆଉ କ'ଣ ଶୁଣିବୁ ବୋହୁମା, ଆଜିଠୁ ତ ପ୍ରିୟର ଶାଶୁମାତା ଜଗିଂ କରିବାକୁ ବି ଯାଇଥିଲେ।
ଓହୋ, ସବୁ ଭଣ୍ଡୁର କରିଦେଲୁ। ୟାକୁ କହିବା କ'ଣ ଦରକାର ଥିଲା? କ'ଣ ହେଲା ବାପା, ଆଜି ଶାଶୁମା ସତରେ ଜଗିଂ କରିବାକୁ ଯାଇଥିଲେ? ତାହେଲେ ତ ଶାଶୁମା ଆଜି ପୁରା ଶକ୍ତିଶାଳୀ ହେଇଯାଇଥିବେ, ବଡିରେ ପୁରା ଶକ୍ତି ଭରିକି ରହିଥିବ।
ବୋହୁମା, ସେଇଥିପାଇଁ ତ କହୁଛି, ଆଜି ତୋର ଶାଶୁମାକୁ ଟିକେ ମୌକା ଦେ। ଘରର କେତେ କାମ କରିବୁ ତୁ, ସେ ଟିକେ ଆଜି କରନ୍ତୁ।
ନା ନା ବାପା, ଶାଶୁମାକୁ କାହିଁ କଷ୍ଟ ଦେବି? ମୁଁ ମୋର କାମ କରିଦେବି, ସେ ଆରାମ କରନ୍ତୁ। ଦେଖ ଦେଖ, ମୋ ବୋହୂ ପରୀକ୍ଷା କିଏ ହବ? ସେ ନିଜେ ହିଁ ମୋତେ ଆରାମ କରିବାକୁ କହୁଛି, ଆଉ ତମେ ମୋତେ କ'ଣ କହୁଛ କାମ କରିବାକୁ? ନା ନା।
ରଙ୍ଗଲତା, ତମେ ତ ବୋହୂର କୋଉ କଥା ବି ଶୁଣନି। ଆଜି ସେ କାମ କରିବାକୁ ମନା କଲା ବୋଲି ତାରି କଥାଟା ଶୁଣୁଛ ନାଇଁ? ଆଜି ମୁଁ କିଛି ଶୁଣିବିନି। ଆଜି ମୁଁ ବୋହୂକୁ ଛୁଟି ଦେଇଛି, ଆଉ ତମେ ଆଉ ତମର ଝିଅ ମିଶିକି କାମ କରିବ। ଯାଅ, ମତେ ଏମିତି ହାଁଟା କରି ନ ଅନେଇକି ବାକି ତକ କାମ କରିବ, ଯାଅ। ଆଉ ହଁ, ଝିଅକୁ ବି ନେଇକି ଯାଅ, ସେ କୁମ୍ଭକର୍ଣ୍ଣ ଭଳିଆ ଏବେ ଯାଇ ବେଡ୍ରେ ଶୋଇଥିବ।
ହଉ ହଉ, ଯାଉଛି, ଆଉ ଏତେ ରାଗନି।
ବୋଉମା, ତୁ ଯା, ବସ୍ ଯା, ଆରାମ କର। ତୋର ଆଜି ପୁରା ଦିନ ଛୁଟି।
ହଁ, ଆଉ ମହାରାଣୀର ଛୁଟି ମାନେ ମୋର ଡ୍ୟୁଟି ଆଉ।
ରଙ୍ଗଲତା।
ହଁ ହଁ, ଯାଉଛି ଯାଉଛି। ଗଡ଼ତିଲା ଦେଇକି ବସିଥାଲ ମହାରାଣୀ। ମୁନି, ମୁନି, ଏ ଅସୁରୁଣୀ, ସକାଳୁ ଆସିକି 10ଟା ବାଜିଲାଣି, ଶୋଇଛୁ ଯେ ଶୋଇଛୁ, ଉଠୁ। ଓହୋ, କ'ଣ ମମି, ସକାଳୁ ସକାଳୁ ମୋତେ ଆସିକି ଉଠଉଛ କହିଲ? ମୋର ନିଦ ଖରାପ କରନି, ଯାଅ, ମୁଁ ଆଉ ଟିକେ ଶୋଇବି। ଏ କୁମ୍ଭକର୍ଣ୍ଣୀ, ଉଠୁଛୁ ନା ବାଡ଼ି ଆଣିବି? କ'ଣ ହେଲା ମମି, ତମେ ମୋତେ ଏମିତି କଥା କହିପାରିଲ? ନାଇଁ ନାଇଁ, ତୋ ବପାକୁ କହୁଛି। ମମି, ତମେ ତ ମୋ ସହିତ କେବେ ଏମିତି କଥାବାର୍ତ୍ତା କରନି। ଆଜି କ'ଣ ହେଇଛି ତମର? ମୋତେ ଏମିତି ରାଗୁଛ କ'ଣ ପାଇଁ ସକାଳୁ ସକାଳୁ? ଆମକୁ ଘରର ସବୁ କାମ କରିବାକୁ ପଡ଼ିବ। ହଁ, କ'ଣ ହେଲା? ଶୁଣିକି କାନରୁ ଧୂଆଁ ବାହାରିଗଲା ନା ତୋର ବି? ନାଇଁ, ଆମେ କାହିଁ କାମ କରିବା? କ'ଣ ଭାଉଜ ଘରେ ନାହାନ୍ତି କି? ତା କଥା ପାଟିରେ ଧରନି। ସେ ମହାରାଣୀ ଆଜି ଛୁଟି ପକେଇଛନ୍ତି, ଛୁଟି। କ'ଣ ହେଲା? ସେ ଛୁଟି ପକେଇଛନ୍ତି? ଏଇଟା ତାଙ୍କୁ ଗଭର୍ଣ୍ଣମେଣ୍ଟ ଚାକିରି ଭଳିଆ ଲାଗୁଛି ନା କ'ଣ? ସେ ମହାରାଣୀ କାହିଁ ଛୁଟି ପକେଇବ? ତୋର ପ୍ରିୟର ବାପା ତୋର ପ୍ରିୟର ଭାଉଜକୁ ଛୁଟି ଦେଇଛନ୍ତି, ଛୁଟି। ମୁଁ ବୁଝିପାରୁନି, ବାପା ସବୁବେଳେ ଭାଉଜକୁ କାହିଁକି ସପୋର୍ଟ କରନ୍ତି? ଆଉ ମମି, ତୁ ବାପା ଯେତେବେଳେ ତୋତେ ଏଇ କଥା କହିଲେ, ତୁ ତାଙ୍କୁ କିଛି କହିପାରିଲୁନି, ଉଲ୍ଟି ମୋ ପାଖକୁ ଚାଲି ଆସିଲୁ। ସେ ରାଗି ମଣିଷଟା କଥା କହନି ତ ମତେ। ମୋ ସହିତ ସବୁବେଳେ ଗେରେ ଗେରେ ହେବେ। ମୁଁ କହିଦେଲା ବେଳକୁ ଉଲ୍ଟି ମତେ ଟେମ୍ପର ଦେଖେଇବେ। ଆରେ କ'ଣ ମମି, ତୁ ତ ବାପାଙ୍କର ସବୁ କଥାକୁ କାଟିଦଉ, କ'ଣ ଏଇ କଥାଟା କାଟି ପାରିଲୁନି? ତୋର ସେ ଟେମ୍ପରିଆ ବାପାଟାକୁ କିଏ ବୁଝେଇ ପାରିବ? ଉଲ୍ଟି ସେ ତୋ ଉପରେ ଛିଡ଼ି ପଡ଼ିବ। ନାଇଁ, ଆମେ କ'ଣ ଏଇ ଘରର କିଛି ନୁହଁ? ଭାଉଜ ହିଁ ସବୁ କିଛି। ଭାଉଜ ଯେବେଠୁ ଆସିଛନ୍ତି ଏ ଘରକୁ, ବାପା ଖାଲି ତାଙ୍କ ସପୋର୍ଟରେ। ଆମେ ତାଙ୍କ ପାଇଁ କିଛି ନୁହଁ ଆଉ। ମମି, ତୁ ବାପାଙ୍କୁ ସଫା ସଫା କହିଦେବୁ ଯା, ଆମେ ଏସବୁ କାମ କରିପାରିବୁନି, ଭାଉଜ ଏସବୁ କରନ୍ତୁ। ନାଇଁ ନାଇଁ, ମୁଁ ସେଠିକି ଆଉ ଯାଇପାରିବିନି। ମୁଁ ଏତେ ତାନା ଶୁଣି ସାରିଲା ପରେ ମୁଁ ପୁଣି ସେଠିକି ଯିବି? ନା ନା, ତୁ ଯିବୁ ଯା, କହିକି ଆସିବୁ। ଚାଲ ଚାଲେ, କିଚେନକୁ କାମ କରିବା। କ'ଣ ହେଲା, ମୁହଁ ବୁଲେଇ ଦେଇକି ପଳଉଛୁ? ଯା ନା, ପଚାର ପଚାର, ଏବେ ଡରୁଛୁ କ'ଣ ପାଇଁ? ଆସିଲା ମତେ ଜ୍ଞାନ ଦେବାକୁ, ଦେଖିଲା ବେଳେ ନିଜେ ତ ବାପାକୁ ଡରୁଛୁ, ମତେ କହିଲା କହିକି ଆସିବୁ ଯା। ବାସ୍, ମୋ ପାଖରେ ତୋର ଖାଲି ଫୁଟାଣି ଚାଲେ। ବାପା, ମମି ତମକୁ କ'ଣ କହୁଛି? ଆରେ ଏ ବକି ଝିଅ, କିଛି ବି କହିଯାଉଛୁ। କୋଉ କଥା ତୋତେ କୋଉଠି କୁହାଯାଏ ସେ କଥା ବି ଜଣା ନାହିଁ। ଚାଲ ରୋଷେଇ ଘରକୁ। ଆଉ ସେ ବୁଢ଼ା କଥା ମୁଁ ପରେ ବୁଝିବି। ସକାଳୁ ସକାଳୁ ଏମାନେ ମୋ ନିଦ ଖରାପ କରିଦେଲେ। ଓ, ଏଇଠି ଗୋଟେ ଚେୟାର ଅଛି, ମୁଁ ଏଇଠି ବସି ଯାଉଛି, ମମି ତାର କାମ କରୁ। ହାୟ ହାୟ, ଚାଲ ବସି ବସି ଟିକେ ଶୋଇପଡ଼ିବା। ଓହୋ, ଏଇଠି ଆଉ ମୋତେ କେହି ଡିଷ୍ଟର୍ବ କରିବାକୁ ନ ଆସନ୍ତୁ। ମୁଁ ଶାନ୍ତିରେ ଘଣ୍ଟେ କି 2 ଘଣ୍ଟା ଶୋଇପଡ଼େ। ମୋ ଝିଅ ଖଣ୍ଡକ କିଛି କାମକୁ ନାହିଁ, ଖାଲି ଗିଳିବା ଜାଣିଛି, ଗିଳିବା। କହିଲ ଏ ମହାରାଣୀ, ମୁଁ ତୋତେ ଏଇଠି ଶୋଇବାକୁ ଡାକିଥିଲି ନା ରୋଷେଇ କରିବାକୁ ଡାକିଥିଲି? ଉଠ ଜଲ୍ଦି। କହିଲ ଏଇ, ଆମେ ସିନା ମିଶି ମାସିକି କାମଟା କଲେ ଜଲ୍ଦି ସରିବ, ଆଉ ତୁ ଏଠି ଶୋଇ ରହିଲେ କ'ଣ ହବ? ମମି, ମତେ ଲାଗୁଛି ମୁଁ ତୋର ସାବତ ଝିଅ ବୋଧେ। ମତେ ସକାଳୁ ପହରୁ ଏମିତି ସୋଦି ଚାଲୁଛୁ ଯେ ସୋଦି ଚାଲୁଛୁ। ନିଜ ଝିଅ ହେଲା ବୋଲି କ'ଣ ମୁଁ କିଛି କହିବିନି? ତୁ ଏମିତି ଶୋଇ ରହିଥିବୁ? ଦେଖ ମା, ଦିନେ ନା ଦିନେ ତୁ ତୋର ଶାଶୁଘରକୁ ଯିବୁ। ଯଦି ସେଠି ଏମିତି ଶୋଇ ରହିବୁ, ତୋର ଶାଶୁ ତୋତେ କ'ଣ କହିବ? କ'ଣ ହେଲା? ତୁ ପରା ନିଜେ ଦିନେ ମୋତେ କହୁଥିଲୁ ଯେ ମୋତେ କିଛି କାମ କରିବାକୁ ପଡ଼ିବନି ମୋ ଶାଶୁ ଘରେ ବୋଲି। ଆଜି କ'ଣ କହୁଛୁ ମୁଁ କାମ କରିବି? ମୁଁ ଠିକ୍ ଜାଣିଛି ମମି, ତୋ ଉପରେ ଯେତେବେଳେ କାମ ବରାଦ କରାଯାଏ ମୋତେ ପେଲି ଦଉ, କାରଣ ତୋତେ ତ କାମ କରି ଆସେନି ନା, ତୁ କ'ଣ କାମ କରିବୁ? ଏବେ ଯାଇକି ମୋ ଝିଅ ଠିକ୍ ବାଟକୁ ଆସିଲା। ଯଦି ମୋତେ କାମ ଜଣା ନାହିଁ, ତୁ କରିଦେ ନା, ସେଇଥିପାଇଁ ତ ତୋତେ ଡାକିଛି ନା। ମମି, ତୁ ମୋତେ କୋଉ କାମଟା ଶିଖେଇଛୁ ଯେ ମୁଁ କରିବି? ମୋତେ ତ କିଛି ଜଣା ନାହିଁ, ମୋତେ ଖାଲି ଖାଇବା ଜଣା ଆଉ ଶୋଇବା ଜଣା। ଆଲୋ ହୁଣ୍ଡି, ତୁ କାମ କରିଲେ ସିନା ଜାଣିବୁ। ତତେ ତ କାମ ବରାଦ କରିଦେଲେ ତୁ ତ ସାଙ୍ଗମାନଙ୍କ ସହିତ ବୁଲିବାକୁ ବାହାରିଗଲୁ, ଆଉ କେତେବେଳେ କାମ ଶିଖିବୁ? ଏଇଠି ଯୋଉ ଅଣ୍ଡା ଗୁଡ଼ାକ ଅଛି, ଏଇ ନେ, ୟାକୁ ଛଡ଼ା ନା, ଏତିକି ବି ତତେ ଆସିବନି। କ'ଣ ମମି, ମୋତେ ପୁଣି ଆଇଁଷ ହେବାକୁ କହୁଛୁ? ଦେଖୁନୁ, ମୋର ସୁନ୍ଦରିଆ ସୁନ୍ଦରିଆ ନଖରେ ମଇଳା ଭର୍ତ୍ତି ହେଇଯିବ, ମୋତେ କ'ଣ ଭଲ ଲାଗିବ? ନା, ମୁଁ ଏସବୁ କରିବିନି। ଏସବୁ ଏତେ ଗନ୍ଧ ହେଉଛି, ଛି। ସବୁ ମୋଠୁ ଦୂରରେ ରଖିଲୁ, ମୁଁ ଛଡ଼େଇ ପାରିବିନି। ଏୟା ଚକ୍କରରେ ମୁଁ ବି ଗନ୍ଧେଇବି, ଛି। ମହାରାଣୀ ଖାଲି ଖାଇ ଜାଣିଛି, କହିଲା ଗନ୍ଧେଇବ। ରହ ଟୁକଳି ରହ। ମମି, ଏସବୁ ତୁ କରିଦଉନୁ। ମତେ ଲାଗୁଛି ମୋ ଝିଅକୁ ଶିକ୍ଷା ଦେବାରେ ମୁଁ ଭୁଲ କରିଦେଲି। ତା ମାଆକୁ ସାହାଯ୍ୟ କରିବାକୁ ଚାହୁଁନି। ରହରେ ଟକଳି ରହ, ଏବେ ମୁଁ ତୋତେ ଶିକ୍ଷା ଦଉଛି। ମୋର ବି ବ୍ୟୁଟିଫୁଲ ବ୍ୟୁଟିଫୁଲ ନଖ ରହିଛି, ମୁଁ ପୁଣି ୟାକୁ ସଫା କରିବି? ଏବେ ତୁ ହିଁ ନିଜେ ସଫା କରିବୁ ଝିଅ, ତୁ ହିଁ ସଫା କରିବୁ। ତୁ ଅଣ୍ଡା ଛଡ଼େଇବୁ ନା ଛଡ଼େଇବୁନି, ଏତିକି କହ। ମୁଁ ୟାକୁ ଛଡ଼େଇବା ତ ଦୂରର କଥା, ମୁଁ ୟାକୁ ହାତ ବି ଲଗେଇବିନି। ଓହୋ, ଆଉ ଖାଇଲା ବେଳେ ହାତ ଲଗେଇକି ଗେମ୍ଫିଯିବୁ ନାଇଁ? କ'ଣ ମୂର୍ଖଙ୍କ ଭଳି କଥା କହୁଛ ମାମି? ସମସ୍ତେ ହାତରେ ହିଁ ଖାଆନ୍ତି, ମୁଁ ବି ହାତ ଲଗେଇକି ଖାଇବି, ଏଥିରେ କ'ଣ ଅଛି? ଏଇଠି ଶୁଣୁଛ ତମର ଗେହ୍ଲି ଝିଅର କାରନାମା? ଆସ ଦେଖିବ ଆସ। ମମି, ତୁ ବାପାଙ୍କୁ କହିବା କ'ଣ ଦରକାର? ଦେ ଦେ, ମୁଁ ଛଡ଼େଇ ଦେବି, ଦେ, ଏଇ ତଳେ ରଖେ। ଏବେ ଆଇଲା ବାଟକୁ।
କହିଲା କ'ଣ ନା ଛଡ଼େଇବନି। ମଲା ମଣିଷ। ହଉ ହଉ, ଜଲ୍ଦି ଜଲ୍ଦି ଏସବୁ କରେ, ମୁଁ ସେପଟେ ଭାତଟା ବସେଇ ଦିଏ। ମୋ ପୁଅ ଆଜି ନାହିଁ ବୋଲି ଏତେ ଖଟଉଛନ୍ତି ନା ଆମକୁ। ହଉ, ମୋ ପୁଅ ଆଜି ଆସୁ, ତାକୁ ସବୁ କଥା କହିବି। ହଁ, କାମ କରି କରି ମୋର ହଂସା ଉଡ଼ିଗଲାଣି। ସକାଳ 10ଟାରୁ ରୋଷେଇ ଘରେ ପଶିଛି ଯେ ଆସିକି ସନ୍ଧ୍ୟା 5ଟା ହେଲାଣି। ଖିଆ ନାହିଁ ପିଆ ନାହିଁ, ସେଇଠି କାମ କରି କରି ମରିଗଲିଣି। ଆଉ ଠିଆ ହେବାକୁ ବି ବଳ ନାହିଁ। ଏବେ ଯିଏ ଯାହା କହୁ ପଛେ, ମୁଁ କାହାର କାମ ଆଉ କରିପାରିବିନି। ଓହୋ, ଶୋଇଗଲା ପରେ କେତେ ଶାନ୍ତି ଲାଗୁଛି। ମୋ ଶରୀରଟା ଏତେ ଶକ୍ତିହୀନ ହେଇଯାଇଛି ଯେ ମୋତେ ଲାଗୁଛି ଏବେ ମୋତେ କିଏ ଗୋଟେ ବାଡ଼େଇ ଦେଇକି ପଳେଇଲେ ବି ମୁଁ ତାକୁ କିଛି କହିପାରିବିନି ନା। ଯିଏ ଯାହା କରୁଛ କର, ମୁଁ ଶୋଇଲି। ଓହୋ, କି କଷ୍ଟ ଲୋ ମା। ହାଲୋ, ମୋ ଗୋଡ଼ରେ ବି ରକା ପଶିଗଲା ଲୋ, କ'ଣ କରିବି? ଭାରି ଦେହଟା ଦରଜ ହେଉଛି ଆଜି କାମ କରି କରି। ଏପଟେ ମୋ ଝିଅ ଖଣ୍ଡକ କେବେ କାମ କରିନଥିଲା, ଆଜି କାମ କରି କରି ଭାରି କଷ୍ଟ ପାଇଲାଣି ଲୋ। ମୁଁ ବି ତାକୁ ବହୁତ ଗାଳି ଦେଇଛି। ଶୋଇଥା ଲୋ ମା, ଶାନ୍ତିରେ ଟିକେ ଶୋଇଥା ଶୋଇଥା। ଓ, ତାର ସେଇ ଛୁଚୁନ୍ଦ୍ରି ମୁହିଁ ସାଙ୍ଗ ଆସିଛି ତ, ସେଥିପାଇଁ ଗପ ମାରୁଛନ୍ତି। ଆଉ ଯୋଉ ଦାନ୍ତ ଦେଖେଇ ଦେଖେଇ ଦି ଜଣ ହସୁଛ ନା, ସେହି ଦାନ୍ତ ଦିନେ ଗଳି ପଡ଼ିବ ରେ। ଏଇ ବୁଢ଼ୀ ମଣିଷଟାକୁ ଖଟେଇ ଖଟେଇ ଦିନେ ମାରିଦେବେ। ଏ ବୋହୂର ତା ଶାଶୁ ପ୍ରତି ଟିକେ ବି ଚିନ୍ତା ନାହିଁ ନା? ଆସୁ ଆଜି ମୋ ପୁଅ ଆସୁ, ତୋ ନାଁରେ କେମିତି ଖଳାମି କରୁଛି ତୁ ଦେଖିବୁ ବୋହୂ। ଆଜି ମୋ ପୁଅର ଦିନେକୁ ତୋର ଦିନେ, ଆଉ ମୋର ସବୁଦିନ। କେତେବେଳେ ମୋ ପୁଅ ଆସିବ ମୁଁ ଜଗିଛି, ଥରେ ସେ ଆସିଯାଉ। ତୁ ଏ ରଙ୍ଗଲତାକୁ ଚିହ୍ନିନୁ ବୋହୂ, ଆଜି ତୁ ଜାଣିବୁ ଏ ରଙ୍ଗଲତା କ'ଣ। ମୋତେ ବି ନିଆଁରେ ଘିଅ ଢାଳି ଆସେ। ମୁଁ ଏମିତି ତୋ ନାଁରେ ଏପଟୁ ସେପଟୁ କଥା କହିବି ଯୋଉଥିରେ ମୋ ପୁଅ ତୋତେ ଯୁକ୍ତି କରିବାକୁ ବାଧ୍ୟ ହବ, ବାଧ୍ୟ। ଆରେ ବୋହୂ ଦେଖେଇ ହଉଛି ବୋହୂ, ମାଇ ଫୁଟ। ବାପା, ମୁଁ କ'ଣ କହୁଥିଲି କି, ଶାଶୁମା ଆଉ ମୁନି କେତେ କାମ କରିବେ? ସେମାନେ କେତେବେଳୁ ରୋଷେଇ ଘରକୁ ଗଲେଣି, ସେପଟେ କାମ ବି ଠିକ୍ଠାକ୍ କରିଥିବେ କି ନାହିଁ ଜଣା ନାହିଁ। ଯାଏ, ମୁଁ ବି ତାଙ୍କୁ ଟିକେ ସାହାଯ୍ୟ କରିଦେବି। ମୁଁ ଏଠି ଆରାମରେ ବସିଛି ଆଉ ସେମାନେ ସେଠି କାମ କରୁଥିବେ, ଏଇ କଥାଟା ମୋତେ ଭଲ ଲାଗୁନି ବାପା। ମୁଁ ଯାଏ, ସେମାନଙ୍କୁ ଟିକେ ସାହାଯ୍ୟ କରିଦେଇକି ଆସିବି।
ବୋହୁମା, ମୁଁ ବୁଝୁଛି, କିନ୍ତୁ ସେମାନଙ୍କୁ କାମ କରିବାକୁ ଦେ। ଦେଖ ମା, ପରିବାର ଅଛି ମାନେ ସବୁ ଲୋକ କାମ କରିବା ଉଚିତ। ଏମିତିରେ ବି ସେମାନେ ତ ଘରୁ ବାହାରୁ ନାହାନ୍ତି, ଆଉ ଘରେ ଯଦି କାମ ଦାମ ଟିକେ କରିଦେବେ ତାଙ୍କର ଦେହ ପା ବି ସୁସ୍ଥ ରହିବ। ଆଉ ଯଦି ଏମିତି ପଡ଼ି ରହିଥିବେ ବେଡ୍ରେ, ତାହେଲେ ସେମାନେ ତ ଅସୁସ୍ଥ ହେଇଯିବେ। ଚଲାବୁଲା କଲେ ସିନା, କାମ ଦାମ କଲେ ସିନା ଜଣେ ସୁସ୍ଥ ରହିବ।
ହେଲା ଯେ ବାପା, କିନ୍ତୁ ମୋ ମନଟା କାହିଁ ଭଲ ଲାଗୁନି।
ତୁ ଚିନ୍ତା କରନି ମା, ସେମାନେ କେତେବେଳୁ ରୋଷେଇ ଘରୁ ବାହାରି ଆସିଲେଣି, ଆସିକି ଶୋଇଥିବେ।
ହଏ ହଏ ଶର୍ମିଲା, ଖବର କ'ଣ? କଥା କ'ଣ କି ମହାରାଣୀ, ଆଜି କ'ଣ ଗଡ଼ତିଳା ଦେଇକି ବସି ପଡ଼ିଛୁ? ଘରେ କ'ଣ ଚାକର ବାକର ରଖିଦେଲୁ ନା କ'ଣ? ଆରେ ହେଇ, ତୋର ଶାଶୁ ଆଉ ନଣନ୍ଦକୁ କ'ଣ ଚାକରାଣୀ ବନେଇ ଦେଇଛୁ ନା କ'ଣ ବା? କ'ଣ ସେମାନେ ଦେଖାଯାଉନାହାନ୍ତି? ହଁ କିଲୋ, ହଁ କିଲୋ, ଆରେ ସତରେ କିଲୋ, ମୁଁ ଯାହା କହିଲି ସତ କିଲୋ?
ଆରେ ସୁମିତ୍ରା, ଏମିତି କ'ଣ କହୁଛୁ? ତୋ ପାଟିଟାକୁ ଟିକେ ଲଗାମ ଦେ। ପଛଆଡ଼େ ଦେଖ, ମୋ ଶ୍ୱଶୁର ବସିଛନ୍ତି।
ହଁ, ଆରେ ମୁଁ ଅନ୍ଧାର କଣାଟା ନା କ'ଣ ବା? ବୁଢ଼ା ଏଇଠି ବସିଛି, ମୁଁ ଦେଖିପାରୁନି। ଆରେ ତୁ ଆଗରୁ ଟିକେ ମୋତେ କହିଦେଇଥିଲେ ହେଇନଥାନ୍ତା? ଏବେ ବୁଢ଼ାକୁ କେମିତି ମୁହଁ ଦେଖେଇବି?
କଥା କ'ଣ କି ମଉସା, ତମେ ଏଠି ବସିଛ ବୋଲି ମୁଁ ଜାଣିପାରିଲିନି, ସରି।
ହଉ ଲୋ ଶର୍ମିଲା, ମୁଁ ଯାଉଛି, ପରେ ଆସିବି।
ବୋହୁମା, ମୁଁ ଟିକେ ଦୋକାନ ଆଡ଼େ ଯାଉଛି, କ'ଣ ଦରକାର ଅଛି ଯଦି କହ, ଆଣିଦେବି।
ହଁ ବାପା, ଚା ପତି ଆଉ ଅମୁଲ ସରିଯାଇଥିଲା, ନେଇକି ଆସିବେ।
ହଉ ହଉ।
ଇଲୋ, ତୋ ଶ୍ୱଶୁର କେତେ ଭଲ ଲୋ, ଆମେ ଦି ଜଣ ମିଶିକି ଖଟି କରିବା ଜାଣିକି ସେ ଉଠିକି ପଳେଇଗଲେ।
ଓହୋ, କେତେବେଳେ ମୋ ପୁଅଟା ଆସିବ କେଜାଣି।
ଯାଉଛି, ମୋ ପୁଅ ଆସିବା ପୂର୍ବରୁ ମୋ ବୋହୂକୁ ଫସେଇବାର ପ୍ଲାନ୍ଟା ଆଗ ଆରମ୍ଭ କରିଦିଏ। ପ୍ରଥମେ ମୋ ଝିଅ ପାଖରୁ ଆରମ୍ଭ କରେ। ଯୋଜନାକୁ ସଫଳ କରିବାକୁ ହେଲେ ସେ ମିଛରେ ହଉ ପଛେ କିଛି ନା କିଛି ତ ଡ୍ରାମା କରିବାକୁ ପଡ଼ିବ। ବାସ୍, ଏବେ ମୋ ଝିଅର ପାଳି ସରିଲା, ଏବେ ପାଳି ମୋର। ଏବେ ମୁଁ ବି ଦେଖିବି ସେ ବୋହୂ ଖଣ୍ଡକ ମୋ ପୁଅଠାରୁ କେମିତି ବଞ୍ଚିକି ଯିବ। ବାସ୍, ଏବେ ଆସିବ ଅସଲି ଖେଳର ମଜା।
ଶର୍ମିଲା, ଆରେ ଶର୍ମିଲା, ଆରେ କୁଆଡ଼େ ଗଲ? ମମି!
ଆରେ ହେ, ମୋ ପୁଅ ଆସିଗଲା। ରେଡ଼ି ହେଇଯା ରଙ୍ଗଲତା, ରେଡ଼ି ହେଇଯା।
ମମି, ଏ ମମି, ତୁ ଏଠି କ'ଣ କରୁଛୁ? ଆରେ ଶର୍ମିଲା କୁଆଡ଼େ ଗଲେ?
ଏପଟେ ତା ମମି ମରିଲାଣି, ତାର ମାଇକିନା କଥା ପଡ଼ିଛି।
ମମି, ଏ ମମି, ତୁ ଶୁଣୁନୁ କ'ଣ ପାଇଁ? କ'ଣ ହେଇଛି?
ମମି, ତୋର ଏଭଳିଆ ଅବସ୍ଥା କିଏ କଲା? ମମି, ତୋର ଏଭଳିଆ ଅବସ୍ଥା କିଏ କରିଛି କହ, ମୁଁ ତାକୁ ଛାଡ଼ିବିନି ଆଜି।
ଆଉ କିଏ କରିବ ଲୋ ପୁଅ, ତୋରି ସ୍ତ୍ରୀ କରିଛି। ଖାଲି କ'ଣ ସେତିକି, ଆମକୁ ଆଜି ଘରର ସବୁ କାମ କରେଇଛି।
ହଁ, ଶର୍ମିଲା?
ହଁ, ତୋରି ସେଇ ଶର୍ମିଲା। ଖାଲି କ'ଣ ମତେ, ଦେଖ ତୋ ଭଉଣୀକୁ ଦେଖ, ତାକୁ କ'ଣ ଅବସ୍ଥା କରିଛି ଦେଖ।
କ'ଣ ହେଲା? ଶର୍ମିଲା ଏସବୁ କାମ କରିଛନ୍ତି? ମତେ ତ ବିଶ୍ୱାସ ବି ହଉନି ସେ ଏମିତି ବି କାମ କରିପାରିବେ ବୋଲି। ସେ ମୋ ମମିକୁ ଆଉ ମୋ ଭଉଣୀକୁ ଏମିତି ମାରିଛନ୍ତି? ନା, ଆଉ ନୁହଁ। ଆଜି ଯାଏ ମୁଁ ଶର୍ମିଲାକୁ ଭଲ ବୋଲି ଭାବି ଆସୁଥିଲି, କିନ୍ତୁ ତାଙ୍କର ଏଭଳି ବି ରୂପ ଥିବ ମୁଁ ଆଜି ଜାଣୁଛି। ମମି, ତୁ ବି ଆସ ମୋ ସହିତ, ଆଉ ମୋନିକୁ ବି ଉଠେଇକି ନେଇକି ଆସ। ଆରେ, ଏଠି ପାଲା ଲଗେଇଛି ଶର୍ମିଲା। ଶର୍ମିଲା, ଏଇ ଶର୍ମିଲା।
अब आएगा असली खेल का मजा।
ମୋ ଝିଅ ଖଣ୍ଡକ ଶୋଇଥାଉ, ସେ ତ କିଛି ଜାଣିନି, ନହେଲେ ଏପଟ ସେପଟ ଗପିଯିବ। ଆରେ ହେ, ସିଏ ଅଛନ୍ତି ନା କ'ଣ? ନହେଲେ ଏଇ ଅଭିନୟ କରିବାର କିଛି ମୂଲ୍ୟ ରହିବନି। ହେ ପ୍ରଭୁ, ସେ ପଳେଇଥାନ୍ତୁ। ମୋ ଅସଲି ରୂପକୁ ଆସିଯାଏ ରେ ବାବା।
ହଁ, ଏବେ ହେଲା। ଆରେ କଥା କ'ଣ, ଆଜି ତ ଶାଶୁମା କ'ଣ ଟିଭି ଘରେ ଦେଖାଯାଉନି? ଆରେ କୁଆଡ଼େ ଗଲା କି? ମୋ ଶାଶୁମା ଆଜି ସକାଳ ପହରୁ ରୋଷେଇ ଘରେ କାମ କରୁଛନ୍ତି, ଆଉ ମତେ ଆଜି ପୁରା ଦିନ ଛୁଟି ମିଳିଛି, ଛୁଟି।
କ'ଣ ଜକ୍ ମାରିଲୁ ମା? ତୋ ଶାଶୁମା ପୁଣି କାମ କରିବ କାମ?
ହଁ, ସେ ବି ଗୋଟେ ମଣିଷ, କାହିଁ କାମ କରିପାରିବେନି? ତାଙ୍କର ବି ହାତ ଅଛି, ଗୋଡ଼ ଅଛି।
ହଉ, କଥାଟା ତ ହଜମ ହେଲାନି, ହେଲେ ବି କହୁଛୁ ବେଳେ ବିଶ୍ୱାସ କରୁଛି। ଆଉ ଶାଶୁ ଖଣ୍ଡେ ପାଇଛୁ ଲୋ।
ଆଉ ଖଣ୍ଡେ ଅଛି ମୋ ଶାଶୁ, ଖାଲି ବାଦାମ ଚୋବେଇ ଚୋବେଇ ବସିଥିବ। ତୁ କ'ଣ ଭାବିଲୁ, ମୋ ଶାଶୁ କ'ଣ କାମ କରିଥାନ୍ତେ? ମୋ ଶ୍ୱଶୁର ବୁଢ଼ା ପଠେଇଲେ ବୋଲି ତ ସେ ରୋଷେଇ ଘରକୁ ଗଲେ, ନହେଲେ ପୁଣି ସେ କରିବା ଲୋକ ଯେ କାମ କରିବେ। ହଁ ଦେଖେ, ମୁଁ ଯାହା ଭାବୁଥିଲି ସେଇଆ। ଆଉ ନହେଲେ ବୁଢ଼ୀ କୁଟା ଖଣ୍ଡକୁ ଦି ଖଣ୍ଡ କରିନି, ଓଲେଇ ଗାଈ ଭଳିଆ ବସି ବସି ଖାଉଥିବ, ସେ ପୁଣି କାମ କରିବ କାମ। ବୁଝିଲୁ ସୁମିତ୍ରା, ମୋ ଶାଶୁଟା ମୋତେ ଗେରେ ଗେରେ ହଉ ପଛେ, ମୁଁ ତାକୁ ଗେରେ ଗେରେ ହଉଥାଏ ପଛେ, କିନ୍ତୁ ସେ ଆଜି କାମ କରୁଛି, ମୋତେ କାହିଁ ଭଲ ଲାଗୁନି। ହଁ ବା, ଛାଡ଼ ସେ କଥା, ତୁ ତ ଭାଲିଆ ଖାଇବା ଲୋକ, ଖାଇବୁ, ବସି ବସି ବିଣ୍ଡ ଗଣୁଛି। ହଉଲ ଶର୍ମିଲା, ମୁଁ ଆସୁଛି, ସମୟ ପାଇଲେ ଆଉ ଥରେ ଆସିବି।
ଶର୍ମିଲା, ଶର୍ମିଲା, ଆରେ କୁଆଡ଼େ ଗଲ? ତମ ପାଟିରେ କ'ଣ ମଣ୍ଡା ପଶିଛି? କେତେବେଳୁ ଚିଲଉଛି, ତମେ କ'ଣ ଶୁଣିପାରୁନ?
କଣ ହେଲା? ମୋ ପାଟିରେ କାହିଁ ମଣ୍ଡା ପଶିବ?
ଓ, ସେଥିପାଇଁ କେତେବେଳୁ ଆସିକି ଚିଲଉଛି, ମୋ କଥା ଶୁଣି ଯାଉଛ ନାଇଁ?
ଧେତ୍ ତେରିକି, ମୁଁ ମୋର କୁରକୁରେ ପ୍ୟାକେଟଟା ସାଙ୍ଗରେ ଆଣିଥିଲେ ହେଇନଥାନ୍ତା? ଆୟ ହାଏ, I miss you Kurkure packet. Kurkure ପ୍ୟାକେଟଟା ମୋ ସାଙ୍ଗରେ ଥିଲେ ଏମାନଙ୍କ ଝଗଡ଼ାକୁ କେତେ ସୁନ୍ଦର ଏନ୍ଜୟ କରିଥାନ୍ତି ଖାଇ ଖାଇ। ଆୟ ହାଏ, I miss you Kurkure.
ହେଇଟି, ତମେ ତ ଏଭଳି ମୋ ସହିତ କେବେ କଥାବାର୍ତ୍ତା ହୁଅନି, ଆଜି ତମର କଣ ହେଇଛି? ମତେ ରାଗୁଛୁ କଣ ପାଇଁ?
ଓହୋ ମହାରାଣୀ, ଏତେ ସାରା କାଣ୍ଡ ଘଟେଇକି ଏବେ କହୁଛୁ କଣ ହେଇଛି?
କଣ କହିଲ? ମୁଁ କଣ କଲି? ଆଲୋ ହେ ଶର୍ମିଲା, କଣ କଲୁ କିଲୋ? ଏମିତି କାହିଁକି କହୁଛନ୍ତି ଭାଇ? ମୁଁ କଣ କଲି? ଆମେ ତ ଦୁଇ ଜଣ ଗପୁଥିଲେ, ମୁଁ କଣଟା କଲି?
ଶର୍ମିଲା, ତମେ ଏତେ ଆଉ ଡ୍ରାମା ନ କରି ଆଜି ମୋ ମା ଭଉଣୀ ସହିତ ତମେ କଣ କରିଛ ସଫା ସଫା କୁହ।
ମତେ କାହିଁକି ଏତେ ରାଗୁଛ? ମୁଁ କଣ କଲି? ମୁଁ ତ କିଛି କରିନି।
କିଛି କରିନ ଶର୍ମିଲା? ମୋ ମା ଭଉଣୀର ଅବସ୍ଥା କଣ ହେଲାଣି ଦେଖିବ ଯାଅ। ଶର୍ମିଲା, ତମର ଏଭଳି ବି ଗୋଟେ ରୂପ ଦିନେ ବାହାରିବ ମୁଁ କେବେ ଭାବିନଥିଲି। ମୋ ମା ଭଉଣୀକୁ ମାରି ମାରି ତାଙ୍କ ଗାଲ ମୁହଁ ଫୁଟେଇ ଦେଇଛ।
କିଲୋ ଶର୍ମିଲା, ତୁ ତ କାହିଁ ଏକଥା ମତେ କହିନଥିଲୁ ଲୋ? ତୋ ଶାଶୁ ମା ଆଉ ନଣନ୍ଦର ମୁହଁ ଫୁଟେଇ ଦେଇଛୁ? ବାବା ଲୋ ବାବା। ହେଲେ ମୁଁ କଣ କଲି? ମତେ କାହିଁ ଦୋଷ ଦଉଛ? ମୁଁ ସେମିତି କିଛି ଭୁଲ କରିନି।
ହେଇଟି, ଖାଲିଟାରେ ମତେ ଦୋଷ ଦିଅନି। ମୁଁ ଏସବୁ କାହିଁ କରିବି? ଯଦି ମୁଁ ଶାଶୁ ମାଙ୍କୁ ଏମିତି ପିଟିବି ବୋଲି ଯାଇଥାନ୍ତି, ସେ କ'ଣ ମତେ ଛାଡ଼ିଥାନ୍ତେ? ସେ ତ ଦରମରା କରିଦେଇଥାନ୍ତେ। ମୁଁ ମାରିବା ପୂର୍ବରୁ ସେ ମତେ ମାରିଦେଇଥାନ୍ତେ।
କୁମ୍ଭୀର କାନ୍ଦଣା ଆଉ କାହା ଆଗରେ କାନ୍ଦିବ, ମୋ ଆଗରେ ନୁହଁ।
ଆରେ ହେଇ, ୟାଙ୍କର ଝଗଡ଼ା ଝାଟି ଦେଖିକି ତ ମତେ ଭାରି ଆନନ୍ଦ ମିଳୁଛି। କାଶ ମୋ କୁରକୁରି ପ୍ୟାକେଟଟା ଥାନ୍ତା କି।
ତମେ କଣ ଭାବୁଛ, ତମେ ଘରେ ଏତେ କାଣ୍ଡ ଘଟେଇବ ଆଉ ମୁଁ ଜାଣିପାରିବିନି? ମୋ ମା କଣ ମତେ ମିଛ କହିବ?
ସେ ବୁଢ଼ୀ ହେଲା ଏକ ନମ୍ବର। ମୁଁ ତାକୁ କେତେବେଳେ ମାରିଲି? ହଁ,
ମୋ ନାଁରେ ମିଛ କଥା ଇଆଡ଼ୁ ସିଆଡ଼ୁ ତା ପୁଅକୁ କହିଦେଇଛି। ଇଏ ଆସିକି ମତେ ଗାଳି କରୁଛି।
ଶର୍ମିଲା।
କୁରକୁରି ପଛେ ନହେଲା ନାହିଁ, ଏମାନଙ୍କର ଝଗଡ଼ାକୁ ଶାନ୍ତିରେ ତ ଟିକେ ବସିକିରି ଏନ୍ଜୟ କରିପାରିବି ନା। କର କର, ଆହୁରି ଝଗଡ଼ା କର, ମୁଁ ତ ବସିଛି ଦେଖିବା ପାଇଁ ଆଉ।
ତମେ ଯଦି ମତେ ସତ କହୁଛ, ତାହେଲେ ମମି କଣ ମତେ ମିଛ କହିବ? ହଁ?
ତମ ମମି ତମକୁ କ'ଣ କହିଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଏସବୁ କାମ କରିନି।
ଶର୍ମିଲା, ମିଛ ଉପରେ ମିଛ କହି ଚାଲିଛ। ଆଉ ଗୋଟେ ବି ଶବ୍ଦ ଯେମିତି ତମ ପାଟିରୁ ନ ବାହାରେ। ମମି, ମମି, କୁଆଡ଼େ ଗଲୁ? ଏଠିକି ଆସେ। ଦେଖ ଶର୍ମିଲା, ଆଖି ଚିରିକି ଦେଖ, ମୋ ମମିର ଅବସ୍ଥା ତମେ କ'ଣ କରିଛ।
ଶର୍ମିଲା, ତୁ ଏତେ ଜୋରସେ ତୋ ଶାଶୁକୁ ମାରି ଦେଇଛୁ। ଦେଖ ନା, ସୁନ୍ଦରିଆ ମୁହଁଟା କେମିତି ସିଝି ଯାଇଛି।
ଖାଲି କ'ଣ ସେତିକି? ମୋ ମା ଭଉଣୀକୁ ଆଜି ଦିନ ସାରା ରୋଷେଇ ଘରେ କାମ କରାଉଛନ୍ତି।
ଛାଡ଼ନି ପୁଅ, ତାକୁ ଛାଡ଼ନି, ଆହୁରି କହ, ଯେମିତି ତା କାନରୁ ଧୂଆଁ ବାହାରିଯିବ। ଏମିତିରେ ବି ସେ ଆଉ ତା ଶ୍ୱଶୁର କଥାରେ ପଡ଼ିକି ମୋତେ କେବେ କାମ ବରାଦ କରିବନି ଯେମିତି। ଆରେ।
ଏବେ ମମି ସତ କଥା କହିବ, ତମର ଅସଲି ରୂପଟା କ'ଣ।
ଆରେ, ମିଛ ସତ କହିକି ସିନା ଏମିତି କରିଦେଲି, ଏବେ କ'ଣ କହିବି? ଧରା ପଡ଼ିଯିବିନି ତ?
ମମି, ତୁ ଡରନି, ସବୁ ସତ କଥା କହ, ମୁଁ ଅଛି ତୋ ସହିତ।
ହଉ, ଡ୍ରାମା ତ କରୁଛି ମାନେ ପାଟିଟା ତ ଖୋଲିବାକୁ ପଡ଼ିବ ନା।
ଭଲ କରିଛୁ ଶର୍ମିଲା, ତୋ ଶାଶୁକୁ ଏମିତି ବାଡ଼େଇକି ଭଲ କରିଛୁ।
ମୁଁ କ'ଣ କହିବି ପୁଅ? ମୁଁ ତ ତୋତେ ସବୁ କଥା କହିଲି, ତୁ ତ ତାକୁ କହି ସାରିଲୁଣି।
ଶୁଣିଲ ତ ଶର୍ମିଲା?
ଏଇ ମୋର ଗୋଟେ ବୋଲି ବୋହୂ ମତେ ଆଉ ମୋ ଝିଅକୁ ମୁହଁକୁ ଆଖିକୁ ଖାଲି ମାରି ଚାଲିଲା।
ବାସ୍ ରଙ୍ଗଲତା, ବାସ୍।
ଆରେ, ଇଏ ଆସିଗଲେ ନା କ'ଣ? ମରିଗଲା ମଣିଷ।
ବହୁତ ହେଇଗଲା ଏ ତମର ଡ୍ରାମା। ମୋ ବୋହୂ ନାଁରେ ଏତେ ମିଛ କଥା କହୁଛ, ତମକୁ ଟିକେ ଲାଜ ମାଡୁନି? ଆରେ, ତମକୁ ମୁଁ କାମ କରିବାକୁ କହିଥିଲି, ମୋ ବୋହୂ ତ ତମକୁ କାମ କରିବାକୁ କହିନଥିଲା। ତାକୁ କାହିଁକି ଗାଳି କରୁଛ? ବରଂ ତମେ ଖୁସି ହେବା ଦରକାର ଯେ ଏମିତି ଗୋଟେ ବୋହୂ ପାଇଛ। ଆରେ, ତମେ ରୋଷେଇ ଘରକୁ ଗଲାବେଳେ ସେ କେତେ ବ୍ୟସ୍ତ ହଉଥିଲା ଜାଣିଛ? ମୋ ଶାଶୁମା କେବେ କାମ କରନ୍ତିନି, ତାଙ୍କର ଅଭ୍ୟାସ ଛାଡ଼ି ଯାଇଛି, ତାଙ୍କୁ କାମ କରିବାକୁ ଏବେ ଭଲ ଲାଗିବନି, ମୁଁ ଯାଏ ସାହାଯ୍ୟ କରିଦିଏ, ଏମିତି ବହୁତ କିଛି କହୁଥିଲା ମୋ ବୋହୂ। ମୁଁ ହିଁ ତାକୁ ମନା କରିକି ଏଠି ରଖିଥିଲି। ଆଉ ତମେ କ'ଣ କରୁଛ? ତମେ ଯୋଉ ଡ୍ରାମା କରୁଥିଲ ନା, ମୁଁ ବାହାରୁ ଥାଇକି ସବୁ ଶୁଣୁଥିଲି। ତମେ ମୋ ବୋହୂ ନାଁରେ ଯୋଉ ମିଛ କଥା କହୁଛ, ମତେ ମାରିଦେଲା, ମୋର ଆଖିକୁ ମାରିକି ଫୁଟେଇ ଦେଇଛି, ଏସବୁ କ'ଣ?
ମଲା ମଣିଷ, ଏ ବୁଢ଼ା ମତେ ସାରିଦେବ ଆଜି। ମୁଁ କାହିଁ ବେକାରଟାରେ ମିଛ କହୁଥିଲି କେଜାଣି, ଏବେ ଫସିଗଲି।
ଆଉ ସୁକୁଟା, ତୁ କ'ଣ ବୋହୂମାକୁ ଜାଣିନୁ? ତୁ କେମିତି ବିଶ୍ୱାସ କରିଗଲୁ? ବୋହୂମା କ'ଣ ଏସବୁ କାମ କରିପାରିବ? ତୁ ନା, ତୁ ତ ମିଛର ସାଥ ସବୁବେଳେ ଦଉ ନା। ତୋ ମମିକୁ ତ ତୁ ବହୁତ ଭଲ ପାଉ, ସେ ଯାହା କହିବ ତାହା ମାନିବାକୁ ତୁ ବାଧ୍ୟ। ସରି ବାପା। ବହୁତ ଆସିଲେ ସରି କହିବା ବାଲା। ରଙ୍ଗଲତା, ମତେ ଲାଗୁଛି ତମ ପୁଅ ଏବେ ବି ବିଶ୍ୱାସ କରୁନାହିଁ। ତମେ ତମ ପାଟିରେ କହିବ।
ହଁ, ସମସ୍ତେ ଶୁଣ, ମୁଁ ଏସବୁ ଡ୍ରାମା କରୁଥିଲି, ଡ୍ରାମା। ମୋତେ ବୋହୂକୁ ଫସେଇବାର ଥିଲା, ସେଇଥିପାଇଁ ମୁଁ ଏସବୁ କରିଛି।
ମମି, ତୁ ଏତେ ଘଟିଆ କାମ କରିବୁ ବୋଲି ମୁଁ ଭାବିନଥିଲି। ସରି ଶର୍ମିଲା। ଅକାଳ କୁଷ୍ମାଣ୍ଡଟା, ଭୁଲ ଠିକ କିଛି ଜାଣିବନି, ଏବେ କହୁଛି ସରି।
ତମ ସରି ତମ ପାଖରେ ରଖ।
ଶର୍ମିଲା।
ୟାକୁ କହନ୍ତି ମଜା।
ତୁ ମତେ କଣ ପାଇଁ ଡାକିଲୁ? ମୁଁ କେତେ ସୁନ୍ଦର ଖେଳୁଥିଲି, ଇଏ ମତେ ଆସିକି ଡିଷ୍ଟର୍ବ କରିଦେଲା। ଜଲ୍ଦି କହ, କଣ କହୁଛୁ? ଆରେ ହଗରାମା, ଟିକେ ସମୟ ଅପେକ୍ଷା କରିପାରୁନୁ? ହଁ? ଗୌରୀ, ଏ ଗୌରୀ, ଆରେ ଜଲ୍ଦି ଆସେ। ଗୁଡୁ, ଏ ଗୁଡୁ, ଆରେ ତୁ ବି ଜଲ୍ଦି ଆସେ। ହଁ, କଥା କଣ? ମୋ ଦିଦି ଆଜି କଣ ପାର୍ଟି ଦବ ନା କଣ? ନାଇଁ ନାଇଁ, ଆଜି ତ ତାର ବର୍ଥଡେ ବି ନୁହଁ। ଆମ ଘରେ ତ ସେମିତି କିଛି ପାର୍ଟି ବି ହଉନି। କଣ ପାଇଁ ସମସ୍ତଙ୍କୁ ଡାକୁଛି? କିଛି ଗୋଟେ ହେଇଥିବ ବୋଧେ। ଆଉ ଖାଇବାକୁ ମିଳିବ ତାହେଲେ ଆଜି। କଣ କରୁଛନ୍ତି ଏମାନେ କେଜାଣି? ଯେତେବେଳେ ଖେଳିବାକୁ ଡାକିବ ସବୁବେଳେ ଲେଟ୍। ଦିଦି, ଗୌରୀ ଦିଦି ଆସିଗଲା। କଣ କରୁଥିଲ କି ଗୌରୀ ମହାରାଣୀ? କେତେବେଳୁ ଗଳା ଫଟେଇକି ଚିଲଉଛି, ତୋ ଆଉ ଶୁଣିବାର ନାହିଁ। କଥା କଣ କି ମିଠି, ଏ ବାପା ମୋର ହାଟକୁ ଆଜି ଯାଇଥିଲେ, ମଙ୍ଗଳବାର ଥିଲା, ଆଣି ଦେଇଥିଲେ ବାରମଜା ଆଉ ସିଙ୍ଗଡ଼ା, ବରା, ପିଆଜି ଏମିତି ସବୁ ଆଣି ଦେଇଥିଲେ। ଆଉ ମୋର ସ୍ପେଶାଲ ଗୁପଚୁପ ବି ଆଣି ଦେଇଥିଲେ, ସେଇଥିପାଇଁ ଖାଇ ଖାଇ ବସିଥିଲି। ତୋ କଥା ଶୁଣିଲି ଯେ, କିନ୍ତୁ ଖାଇସାରିଲା ପରେ ସିନା ଆସିଥାନ୍ତି। କଣ ହେଲା ଗୌରୀ ଦିଦି? ତୋ ବାପା ଏତେ ଜିନିଷ ଆଣି ଦେଇଥିଲେ ଆଉ ତୁ ଏକା ଏକା ଖାଇକି ପଳେଇ ଆସିଲୁ? ଆମ କଥା ଟିକେ ବି ମନେ ପଡ଼ିଲାନି? ମୋ ଦିଦି ତ ମୋ ବାପା ଯାହା ଆଣି ଦେଇଥାନ୍ତି ତତେ ବି ଦିଏ, ତୁ କେମିତି ଏକା ଖାଇଦେଲୁ?
କଥା କଣ କି ବଣ୍ଟି, ମୋ ବାପା ପୁରା ଖାନଦାନୀ ମିଠେଇ ଆଣି ଦେଇଥିଲେ, ଆଉ ସେଇ ଖାନଦାନୀ ମିଠେଇ ଖାଇକି ତମେ ମାନେ କଣ ହଜମ କରିପାରିଥାନ୍ତ? ହଁ ଲୋ ଗୌରୀ ବୁଢୀ, କୁଣ୍ଠି ମୁହିଁ, ମୋ ବାପା ଆଣି ଦେଇଥିଲେ ଆମଠୁ ବେଶୀ ଖାଇବ, ଆଉ ତା ବାପା ଆଣିଦେଲା ବେଳକୁ କହୁଛି ଖାନଦାନୀ ମିଠେଇ, ନ ଦେବାର ବାହାନା କରୁଛୁ।
ଥାଉ ମ, ଏତେ ଯୁକ୍ତିତର୍କ ଲାଗନି। କେହି କେବେ ତମର ସେଇ ଖାନଦାନୀ ମିଠେଇ ଖାଇ ଦେଇକି ଏତେ ବଡ଼ ଲୋକ ହେଇଯାଇନାହାନ୍ତି।
ହୁଁ, ମା ଯେମିତି ଝିଅ ସେମିତି।
ହଉ ହଉ, ଛାଡ଼ ସେ କଥା, ଚାଲ ଚାଲ ଖେଳିବା ଚାଲ। ନାଇଁ ନାଇଁ, ଆଜି ମୁଁ ଖେଳିବା ପାଇଁ ଡାକିନି। ଆଉ ତାହେଲେ କାହିଁକି ଡାକିଛୁ? ଆରେ ଗୁଡୁ ପରା ଆସିନି, ସେ ଆସି ସାରୁ ମୁଁ କହିବି।
ଗୁଡୁ ଭାଇ, ଆସେ ଆସେ। ମୁଁ ଆସିଗଲି, କଣ ଖେଳିବା କୁହ?
ହଇରେ, ତୋତେ ପୁଅ ପିଲାଟା ହେଇକି ବାହାରିବାକୁ ଏତେ ଡେରି ହଉଛି?
ହଁ, ଟିକେ ଡେରି ହେଇଗଲା ଆଉ।
ହଉ, ସମସ୍ତେ ମନ ଦେଇକି ଶୁଣ। ଆଜି ଆମେ କେହି ଖେଳିବାନି, ଆଜି ଆମେ ଗପ ଶୁଣିବା। ମୋ ଜେଜେମା ନା ବହୁତ ବଢିଆ ବଢିଆ ଗପ ଶିଖିଛି। ଆଜି ଗୋଟେ ତାକୁ ଭୂତ ଗପ କୁଆ କରିବା। କଣ କହୁଛ ସମସ୍ତେ?
ହଁ,
ଭୂତ? ନା ନା, ଭୂତ ଗପ ନୁହଁ, ଆଉ ଯାହା ହେଲେ ଚଳିବ। ମତେ ଭୂତକୁ ଭାରି ଡର ଲାଗେ।
ନା ନା ଦିଦି, ଭୂତ ଗପ ନୁହଁ, ମତେ ଭାରି ଡର ମାଡ଼େ। ନହେଲେ ମୁଁ ଦେଖ ମାକୁ କହିଦେବି। ଏଇ ଡରୁଆ, ତୁ ପାଟି ଚୁପ୍ କର। ହଁ ମିଠି, ଭୂତ ଗପ ଶୁଣିବାକୁ ଭାରି ମଜା ଲାଗିବ। ଏ ଡରୁଆ ମାନଙ୍କ କଥା ଛାଡ଼ିଲୁ, ଆମେ ଚାଲ ତୋ ଜେଜେମା ପାଖକୁ ଯିବା ଆଉ ଭୂତ ଗପ ଶୁଣିବା। ଆରେ ଗୁଡୁ, ତୁ କଣ ଏତେ ଡରୁଆ? ପୁଅ ପିଲାଟା ହେଇକି ଏତେ ଡରୁଛୁ? ଆମକୁ ଦେଖୁନୁ, ଝିଅ ପିଲା ଗୁଡା ହେଲେ ବି କେତେ ସାହସୀ। ଡରୁଆରେ ଡରୁଆ, ଗୁଡୁ ଡରୁଆ, ଭୂତ କଥା ଶୁଣିକି ଛେରି ହେଉଛି।
ଏ, ଏମାନେ ମୋ ଉପରେ ହସୁଛନ୍ତି। ନା, ମତେ ଭୂତକୁ ଡର ଲାଗିଲେ ବି ମୁଁ ଭୂତ ଗପ ଶୁଣିବି। ନା ନା, ମୁଁ ଭୂତକୁ ଡରେନି। ଚାଲ, ମୁଁ ଭୂତ ଗପ ଶୁଣିବି।
ଇଏ ହୁଇ ନା ବାତ, ଚାଲ ଚାଲ, ଏବେ ଅସଲି ମଜା ଆସିବ।
ବୋହୂ, ମୋ କଫି ଆଣେ।
ଜେଜେମା।
ଆରେ ନାତୁଣୀ, ସେଠି ଛିଡା ହେଲୁ କଣ ପାଇଁ? ଏଠିକି ଆସୁନୁ।
କଣ କରୁଥିଲୁ ଜେଜେମା?
ଆଉ କଣ କରିବି ରେ ମା, ଏଇ ତ ବସିଛି। ଆଉ ତୋ ମାକୁ କଫି ପାଇଁ କେତେବେଳୁ ଡାକିଲିଣି ଯେ ସେ ଶୁଣୁନି।
ଜେଜେମା, ତମର ତ ଆଜି କିଛି କାମ ନାହିଁ, ଚାଲୁନ ଜେଜେମା, ଆଜି ଗୋଟେ ଗପ କହିଦେବ।
କଣ କିରେ, ଆଜି କଣ ଗପ ଶୁଣିବାକୁ ଏତେ ଇଚ୍ଛା ହଉଛି? ଆଚ୍ଛା ଆଚ୍ଛା, ହଉ, କୋଉ ଗପ ଶୁଣିବୁ କହ।
ଜେଜେମା, ତମେ ତ ଆମକୁ ବହୁତ ଗପ ଶୁଣେଇଛ, କିନ୍ତୁ ସେ ଗପ ଆମେ ଶୁଣିବୁନି।
ଆରେ, ଆଉ କୋଉ ଗପ ଶୁଣିବୁ କି?
ଜେଜେମା, ଆମକୁ ଗୋଟେ ଆଜି ଭୂତ ଗପ କହିଦିଅ।
କଣ ହେଲା ମିଠି, ତୁ ଭୂତ ଗପ ଶୁଣିବୁ ଆଉ ରାତିରେ ମତେ ଶୁଏଇ ଉଠେଇ ଦବୁନି?
ମମି, ମତେ ଆଜି ଭୂତ ଗପ ଶୁଣିବାକୁ ଭାରି ଇଚ୍ଛା ହଉଛି, ମତେ ଶୁଣିବାକୁ ଦେ ନା, ମୁଁ ତତେ ଟିକେ ବି ହଇରାଣ କରିବିନି।
ମୁଁ ମନା କଲି ମାନେ କିଛି ଭୂତ ଭୂତ ଗପ ଶୁଣା ଶୁଣି ନାହିଁ। ଶାଶୁମା, ଇଏ ତମର କଫି।
ମମି, ତୁ ଶୁଣିବାକୁ ଦେ ନା।
ଏ ବୋହୂ, ଛୁଆଟା ଯଦି ଶୁଣିବା ପାଇଁ ଚାହୁଁଛି ତାକୁ ଶୁଣିବା ପାଇଁ ଦେ। ଦେଖୁନୁ, ଛୁଆଟାକୁ ମୋର କନ୍ଦେଇ ଦେଲୁ। ଆରେ କାନ୍ଦନା କାନ୍ଦନା, ମୁଁ ତୋତେ ଯେମିତି ହେଲେ ବି ଭୂତ ଗପ ଶୁଣେଇବି ନା ଆଉ।
ସତରେ ଜେଜେମା?
ହଁ ହଁ। ଶାଶୁମା, ତମେ ଆଉ ଝିଅକୁ ଫୁଲାଅନି କହିଦଉଛି। ସିଏ ସବୁଦିନ ରାତିରେ ଭୂତ ଫିଲ୍ମ ଦେଖିବ ଆଉ ଏମିତି ଡରିବ ଯେ ମତେ ହଇରାଣ କରିକି ମରେଇବ। ତ ସେଇଠୁ କଣ ହେଲା, ଝିଅକୁ ଟିକେ ସମ୍ଭାଳି ପାରିବୁନି? ମୁଁ କହିଦଉଛି ଶାଶୁମା ତମକୁ, ତମେ ଯଦି ଆଜି ଭୂତ ଗପ ତାକୁ ଶୁଣେଇବ ନା, ତମ ପାଖରେ ତାକୁ ଶୁଏଇବ, ମୁଁ ତାକୁ ଶୁଏଇବିନି ଆଜି। ହଉ ଯା ଯା, ମୋ ପାଖରେ ସେ ଶୋଇବ ଆଜି। ଆରେ ଗୋଟେ ଭୂତ ଗପ ଶୁଣିବାକୁ କହିଲା ଯେ ମାର ଏତେ ଟେମ୍ପର। ଯା ଯା ଯା। ଆଉ ଥରେ ତମକୁ କହିଦଉଛି, ତାକୁ ଭୂତ ଗପ ଶୁଣାଉନି, ନହେଲେ ତମେ ହିଁ ହଇରାଣ ହବ ରାତିରେ।
ଜେଜେମା, ମୁଁ ଭୂତ ଗପ ଶୁଣିବି।
ହଉ ନାତୁଣୀ, କାନ୍ଦନା କାନ୍ଦନା, ମୁଁ ତତେ ଯେମିତି ହେଲେ ବି ଭୂତ ଗପ ଶୁଣେଇବି, ତୁ ମୋ ପାଖରେ ଶୋଇବୁ ହେଲା। ଆଉ ରହିଲୁ ତୁ, ଏଠି ବଲ ବଲ କରି ଖୁଣ୍ଟଟା ପରି ଛିଡା ହେଇଛୁ କଣ ପାଇଁ? ଯାଉନୁ, ଛୁଆଟାକୁ କନ୍ଦେଇ କନ୍ଦେଇ ଏଠି ମରେଇଲାଣି। ବୁଢୀ, ମତେ ଗରଗର ହଉଛୁ ନା? ଯେତେବେଳେ ମଜାଟା ପାଇଯିବୁ ସେତେବେଳେ ଜାଣିବୁ। ମତେ ଟେମ୍ପର ଦେଖଉଛି।
ଜେଜେମା, ଟିଭି ରୁମକୁ ଚାଲେ, ସେଇଠି ମୋ ସାଙ୍ଗମାନେ ସବୁ ବସିଛନ୍ତି।
ଆରେ କିଏ କିଏ ଆସିଛନ୍ତି କି?
ତୁ ଆଗ ସେ ରୁମକୁ ଆସେ ତ ଜାଣିପାରିବୁନି। ଏ ମିଠିଟା କେତେବେଳୁ ଯାଇଛି ଯେ ଆସିବାର ନାଁ ଧରୁନି। ମିଠି, ଏ ମିଠି।
ତା ଜେଜେମାଟା କୁଆଡେ ଉଡ଼ି ଯାଇଥାନ୍ତା କି? ଖାଲି ଭୂତ ଗପ ଶୁଣିବା ଲାଗି ଏକା ମରି ଯାଉଛନ୍ତି।
ଆସେ ଜେଜେମା, ଆସେ। ଆରେ କଣ କରୁଥିଲୁ ଏତେ ସମୟ? ଆମକୁ ବସି ବସି ନିଦ ମାଡ଼ିଲାଣି।
ମୋ ନାତୁଣୀକୁ ଆଉ କେହି ମିଳନ୍ତିନି ବୋଧେ। ସେଇ ଛୁଚୁନ୍ଦ୍ରୀ ମୁହିଁର ଝିଅ ସହିତ ସବୁବେଳେ ସାଙ୍ଗ ହବ, ଆଉ ସେଇ ପୁଅ ଖଣ୍ଡକ ତ ଆଉ କହିବାକୁ ନୁହଁ।
ଜେଜେମା, ତୁ ଗୋଟେ ଆମକୁ ପୁରା ଭୟଙ୍କର ଭୂତ ଗପ କହ।
ରହ ରହ, ମତେ ଟିକେ ଭାବିବାକୁ ଦେ। ହଉ, ମନେ ପଡ଼ିଲା, ଶୁଣ। ଏଇଟା କୌଣସି ଭୂତ ଗପ ନୁହଁରେ ପିଲେ, ଏଇଟା ଆମର ଗାଁରେ ଜଣଙ୍କ ସହିତ ଘଟିଥିଲା। ସେଇ ଘଟଣା ଆଜି ମୁଁ କହିବି ତମକୁ, ହେଲା? ପିଲାମାନେ, ତମେ ତ ଏବେ ଯୁଗର ପିଲା, ତମେ ତ ଏଇ ଛୋଟ ଗାଁ କି ଜଙ୍ଗଲ ଭିତରେ ଗାଁ ଦେଖିନଥିବ। ମୋର ବାପଘର ହେଲା ଗୋଟିଏ ଜଙ୍ଗଲ ଭିତରେ ଥିଲା। ଆମ ଗାଁରେ ପ୍ରାୟ 15-20ଟା ଖଣ୍ଡେ ଘର ଥିଲା ବୋଧେ, ଆଉ ଚାରିଆଡ଼େ ଜଙ୍ଗଲ। ଆମେ ସବୁ ଛୋଟ ଛୋଟ ଥାଉ, ବୁଝିଲ କି? ଆମ ଗାଁରେ ଦୁଇ ଜଣ କକା ଥିଲେ। ସେମାନେ ବହୁତ ସାଙ୍ଗ ହୁଅନ୍ତି, ଯୁଆଡ଼େ ଯିବେ ସାଙ୍ଗରେ ଯିବେ। ଦିନେ କ'ଣ ହେଇଛି ନା, ସେଇ କକା ଦୁଇ ଜଣ ଗୋଟିଏ ଗଛ ମୂଳରେ ଅଧରାତିରେ ବସିକି କଥା ହଉଛନ୍ତି ଯେ ଆମେ କାଲି ମାଛ ଧରିବାକୁ ଯିବା। ଆଉ ତାପରେ
ତାପରେ କଣ ହେଲା ଜେଜେମା? ତୁ ଉପରକୁ ଅନେଇଲୁ ଯେ ସେ ଲୋକର ବେକଟା ବଙ୍କା ହେଇଗଲା ନା କଣ?
ଧେତ୍ତେରିକି, ତମେ ଗୁଡ଼ା କିଛି ଜାଣିନ। ଆରେ ତମେ ବି ଉପରକୁ ଅନଉନ, ଠିକ ଜାଣିପାରିବ। ହେଲେ କେମିତି?
ହଁ, ଠିକ କଥା ତ। ଆମେ ଯଦି ଉପରକୁ ଅନେଇବୁ ସେଠି କଣ ଆମେ ଦେଖିପାରିବୁ କି?
ନାଇଁ ନାଇଁ, ଉପରୁ ଛେନା ଛିଡ଼ିବ ତ, ପାଟିଟା ଆଁ କରିଥିଲେ ତମ ପାଟି ଉପରେ ପଡ଼ିବ ଆଉ ତମେ ଖାଇବ, ବୁଝିଲ? ତମେ ବୋଧେ ସିନେମା ଦେଖନି, ଟିଭି ପାଖରେ ଜକ ଭଳିଆ ଲାଗିକି ରହିଥିବେ। କହିଲେ କଣ ନା ଉପରକୁ ଅନେଇଲେ କଣ ହବ?
ହଁ ହଁ ଜେଜେମା, ମୁଁ ବୁଝିଗଲି। ଏବେ ତୁ କହ, ସେଇ ଦୁଇ ଜଣ ଯୋଉ ଗଛ ତଳେ ବସିଥିଲେ ତାପରେ କଣ ହେଲା?
ଆଉ ତାପରେ
ମାଇ ଚିଆ ଗୋକେଇ ସାଉ, ମାଇପ ହାତରୁ କହୁଣି ଖାଉ। ଦେନା ଟିକେ ବେଗା ବେଗା ଦୌଡ଼ ଦୁକ୍ତଟା, ମୁଇଁ ଆଜି ସକାଳୁ ପହରୁ ଖାଇ ନାହିଁ ପରା, ଖାଲି ଘାଣ୍ଟି ହଉଛି ୟାକୁ ତାକୁ ମାଗି ମାଗି।
ଦେ ଟିକେ ମାରିଦିଏ ଆଉ କିଛି କାମ ତ କରି ହେଇକି ନାହିଁ ଏଇ ଦୁକ୍ତା ନ ଖାଇନେ, ଆଉ କିସ କରିବୁ କହ। ହଁ ବେ, ଭଲ ନିଶା ଲାଗୁଛି, ଖାଇଦେ। ଏଇନା ଖାଇଦେଇ ସାର୍ଟ କରିନି, ମାଛ ଧରିକି ଯିବା ହେଲା। ହୋଇ ବେ, ସତ କହିଲେ ବଢିଆ ନିଶା ଲାଗୁଛି। ହଉ, ଖାଇସାରିଲେ ତ ଚାଲ ବେଗା ବେଗା ଯିବା, ନହେଲେ ସେଇଠି ଯୋଉ ଟୁନା ଆଉ ମୁନା ଆମର କଥା ଶୁଣୁଥୁନି, ସେମାନେ ଯାଇକରି ଗାଡ଼ିଆଟା ବାହି ଦେମି। ଆମେ ଯାଇକରି ଚାଲ ଜଲ୍ଦି ବାହି କରି ଆଣିବା। ଏଇ ଗାଡ଼ିଆଟାକୁ ମାଛ ଧରିକି ଆଗରୁ ବି ଯାଇଥିଲେ ନା କିସ? ଏତେ ଛାନିଆ ହଉଛେ ଯେ ଯାଇତେ। ହୋଇ ବେ, ଯାଇଥିଲି ବୋଲି ତ କହୁଛି। କେନ୍ଥ୍ରି ଜାଲଟା ନେଇକରି ଯାଇଥିଲି ବୁଝିଲେ, ଖାଲି ପୁଟି ଗେନ୍ତୁ ଚେଙ୍ଗ ପୁରା ବାଲ୍ଟିଏ ଆଣିଛି। ସେଇ ନାଗି ତ କହୁଛି ବେଗା ବେଗା ଚାଲ ବୋଲି। କେତେ ମାଛ ଖାଇବ ମୁଇଁ ବି ଦେଖୁଛି। ମାଛ ଖାଇକି ଆସିଛନ୍ତି ମୋର ମାଲିକର ଗାଡ଼ିଆଟାକୁ। ରହ, ଦଉଛି ଯେ ଆଜି ରହ। ଶଳା, ମୁଇଁ ବଞ୍ଚିଥିଲି ବେଳେ ଦିନେ ମାଛ ଖାଇକି ଯାଇଥିଲି, ସେଇ ଶଳା ମାଲିକ ମତେ ମାରିକରି ସେଇଠି ପୋତି ଦେଲା। ଆଜି ମୁଇଁ ଭୂତ ଭଳିଆ ଘୁରି ବୁଲୁଛି ଶଳା। ସେଇ ଶଳା ବୁଢାକୁ ଏବେ ମୁଇଁ ମାଲିକ କହୁଛି। ମୋର ହାଡ଼ ଗୋଡ଼ ନେଇକରି ଗୁଣିଗାରେଡ଼ି କଲା, ଏବେ ମତେ ପୋଖରୀ ଜଗଉଛି ତାର ମାଛ ଜଗିବ ବୋଲି। ଶଳା, ତୁଇ ବଡ଼େ ଚାଲାକ ଅଛି ନା। ସେଦିନ ଶଳା ଦିନରେ ଆସିଲେ ଡାକିଲେ ନାହିଁ, ଆଜି ରାତି ବେଳକୁ ଡାକୁଛି। ସେମିତି ତୁଇ ଉଲ୍ଟା ବୁଝ ନାହିଁ ହେଲା। ସେମିତି ନି ହେଲା, ତୁଇ ଆଜି ରାତିରେ ଡରିଲେ ବେଳକୁ ମତେ ଡାକିଲେ, ନହେଲେ ତ ଏକଲା ଖାଇ ଦେଇଥିତି, ଏକଲା ଖିଆ। ତୁଇ ତ ଏକରେଣ୍ଠିଆଟା ଆଉ ଯାହା ବୁଝିଥିବେ ସେଇଟା ନି କହିବେ ଆଉ। ଶୁଣିଲେ ନା ବେ, ଶୁଣିଲେ? ଆବେ, ଏଠି କିଏ ହସୁଥିଲା ନା ବେ ନା କିଏ? କାଇଁ, ତତେ ନି ଖାଲି ଶୁଣା ଯାଉଛି, ମତେ ତ କାଇଁ କିଛି ଶୁଣାଗଲା ନାହିଁ। ନାଇଁ ବି, ସତ କହୁଛି, ତୁଇ ବି ଶୁଣିଥିବେ, ଏତେ ଜୋର ହସିଲା। ହଁ, ତୁ ଏଇନା ସେଇ ଭଳିଆ ଟାଉଟରିଆ କଥା କହିବେ ଆଉ। ଏଇନା ତୋର ମନେ ମନେ ଗୋଟେ ପ୍ଲାନ୍ କରିଦେଇଥିବେ, ତାପରେ ନିଜେ ମାଛ ଆଣିକରି ଭାଜି କରି ଖାଇବି ବୋଲି ଭାବୁଥିବେ ନାଇଁ? ଏମିତି ଭାବସ ବୋଲି ମୋର ବିଷୟରେ ମତେ ଭଲ ନାହିଁ ନା ଭାଇ, ବୁଝିଲେ? ଯଦି ମୁଇଁ ଏକଲା ଖାଇଥିତି ତତେ କିସ ନାଇଁ ଡାକିଥିତି କହ? ଆଉ ଚାଲ, ନାଗାନଗି ବେଶୀ ହେବା ନାହିଁ, ସିଆଡ଼େ ନେଇଯିମି ନହେଲେ। ଚାଲ ଜଲ୍ଦି ଚାଲ ଯିବା। କେତେ ଧୁରିଆ ଯିବ ମୁଇଁ ବି ଦେଖୁଛି। ଯାଇ ଯାଇ ତ ସେଇ ମୋର ପୋଖରୀ ପାଖକୁ ଯିବ ନା। ଏବେ କେମିତି ଖାଇବ ମୁଇଁ ବି ଦେଖୁଛି। ଶଳା, ମୁଇଁ ଖାଇପାରିଲି ନାହିଁ, ମୁଇଁ ତୁମକୁ ଖାଇକି ଦେବି? ମୋର ଭଳିଆ ତୁମେ ବି ଭୂତ ହେଇ ଘୁରି ବୁଲିବ। ରୁହ ରୁହ, ମୁଇଁ ଗୋଟେ ଏମିତି ପ୍ଲାନ୍ କରିବି ଯେ ତୁମେ ଏଠି ହଗି ଛେରି ହେଇକରି ଦୌଡ଼ିବ। ଏବେ ଏ ଚେଉଠୁ, ଏବେ ଦେଖ, ଏବେ ଦେଖ, କେତେ ସୁନ୍ଦର ଝିଅଟା ବି। ମୁଇଁ ତ ଆଗରୁ ଏମିତି ସୁନ୍ଦରୀ ଝିଅ ମୁଇଁ ଦେଖି ନାଇଥିଲି। ଆମର ଗାଁ ସେଇ ଡେଙ୍ଗା ଭାଇର ତାର ଶାଳୀ ବୋଧେ ବି। ତାର ମାଇକିନାଟା ସିନା ଏତେ ସୁନ୍ଦର, ତାର ଶାଳୀଟା ବି ଏମିତି ସୁନ୍ଦର ହେଇଥିବ ବେ ମତେ ଲାଗୁଛି। ଆମର ସଙ୍ଗାତ ହବ ତାହେଲେ। କିସ ମୁଚକି ମୁଚକି ହସୁଛୁ ବେ? ଚାଲ ଟିକେ ସଙ୍ଗାତଟା କଥା ହେଇକରି ଆସିବା ଚାଲ। କିସ ଏମିତି ହଉଛୁ ବେ? ସିଏ ତୋର ଭାଉଜ ହବ ବେ। କିସ କହିଲେ? ଭାଉଜ ହେବ? ନାଇଁ ନାଇଁ ନାଇଁ, ତୁଇ ଭୁଲ କହୁଛେ। ସିଏ ତୋର ଭାଉଜ ହବ ଆଉ ମୁଁ ତାକୁ ମାଇକିନା ବନେଇବି। କିସ କହିଲେ ବେ? ସିଏ ତୋର ଭାଉଜ ହବ? ନାଇଁ, ସିଏ ତୋର ଭାଉଜ ହବ।
କେନେ ଏଠି ଝଗଡ଼ା ଲାଗୁଛ?
କାଇଁ, ନାଇଁ ତ।
ମୁଁ ଜାଣିଛି ତମେ କିସ ପାଇଁ ଝଗଡ଼ା ଲାଗୁଥିଲ। ମୁଇଁ ଗୋଟେ କାମ କରିବାକୁ କହୁଛି। ମୋର କାମରେ ଯିଏ ରାଜି ହେବ, ମୁଇଁ ତାକୁ ବାହା ହେବି।
ହଁ, ମୁଇଁ ରାଜି। କିସ କାମ ବେଗା ବେଗା କୁହ। ମୁଇଁ ବି ରାଜି, କୁହ କୁହ।
ଯିଏ ତୁମର ଭିତରୁ ଏଇ ପୋଖରୀକୁ ଡେଇଁ କରି ଜୀବନ ଦବ, ମୁଇଁ ସବୁଦିନ ତାର ହେଇଯିବି।
ଏବେ ଇଏ ଏମିତି କିସ କହୁଛି ବେ? ଇଏ କିଏ ବେ? କେଜାଣି। ଏମିତି କାହିଁ କହୁଛ? ତମେ କିଏ କି?
ଜେଜେମା, ମତେ ଭାରି ଡର ମାଡୁଛି, ତୁ ଆଉ ଭୂତ କଥା କହନି। କଣ ହେଲା, ତତେ ଏତିକିରେ ଡର ଲାଗିଲା? ଆସେ ଆସେ, ଏଇଠି ମୋ ପାଖରେ ବସ। ଆରେ ବାପରେ, ସତ କହିବାକୁ ଗଲେ ତ ମତେ ଭାରି ଡର ମାଡୁଛି। ଚାଲ, ମିଠିର ଜେଜେମାକୁ କହିକି କଟିଯିବି ଏଠୁ।
ମିଠିର ଜେଜେମା, ମୋ ମମି ଖାଇବାକୁ ଡାକିଲାଣି, ମୁଁ ଯାଉଛି।
କାଇଁ, କିଏ ତତେ ଡାକିଲା? ମୁଁ ତ କାଇଁ ଶୁଣିପାରିଲିନି। ତମେ ସବୁ ଶୁଣିପାରିଲ କିରେ?
ନା ତ ଜେଜେମା।
ହରେ, ତୁ ଏମିତି ଖୁସି କଣ ହଉଛୁ? ତୋ ମା ତ ଡାକିନି। ଯେପର୍ଯ୍ୟନ୍ତ ମୋ ଗପ ସରିନି, ଏଠୁ କେହି ବି ହଲିବନି।
ନାଇଁ ନାଇଁ, ମୋ ମମି ଡାକିଛି, ତମେ ଶୁଣିପାରିଲନି। ନାଇଁ ନାଇଁ ଜେଜେମା, ତାକୁ ଛାଡୁନି, ସେ ଯିବ ବୋଲି ବାହାନା କରୁଛି।
ଚୁପଚାପ ତୋ ଜାଗାରେ ବସ। ଏ ବୁଢୀ ଖଣ୍ଡକ ଜମା ଶୁଣୁନି। କଣ କହିଲୁ କିରେ? ନାଇଁ ନାଇଁ, କିଛି କହିନି। ହଉ ହଉ, ଏବେ ତାହେଲେ ସମସ୍ତେ ଶୁଣ ତାପରେ କଣ ହେଲା।
ସୁନ୍ଦରୀ ଝିଅକୁ ଦେଖିକି ସଙ୍ଗାତ କହିଦଉଛ, ମାଇକିନା କହିଦଉଛ। ଏଇଟା ମୋର ପିଲାନିଂ ଥିଲା, ପିଲାନିଂ। ଆଜି ମୁଇଁ ତୁମର ଦୁଇଟାକୁ ଖାଇବି। ଆଖି ମୁଜିକେ ଦୌଡ଼ ବି ଦୌଡ଼ ଜଲ୍ଦି, ନହେଲେ ଆଜି ଆମେ ବଞ୍ଚି ପାରିବା ନାହିଁ। ଶଳା ମାନେ କେତେ ଦୂରିଆ ଯିବ ମୁଇଁ ବି ଦେଖୁଛି, ତୁମର ଘରେ ପଶିକରି ଖାଇବି। ହେଇ ବେ, ଆଇଲା ରେ। ମୁଇଁ ଏପଟେ ମୁହିଁକି ଦୌଡୁଛି, ତୁ ସେପଟେ ମୁହିଁକି ଦୌଡୁ। ଦୌଡ଼ି ଚାଲ ବେ, ଯେତେ ପାରୁଛୁ ଦୌଡ଼ି ଚାଲ ଜଲ୍ଦି, ନହେଲେ ଖାଇଦେବ ଆମକୁ।
ଆରେ, ଗୋପନ ସରୁଣ କଣ ସମସ୍ତେ ଗାୟବ? ଏମିତି ଡରିକି ପଳେଇଗଲେ? ନାତୁଣୀ ଡରୁଆଣି ବି ପଳେଇଗଲା ନା କଣ? ଆରେ ବାପରେ, ଏଇଠି ଆସିକି ଗେଞ୍ଜି ହେଇଛି। ମୁଁ ଭାବିଲି ପଳେଇଗଲା ବୋଧେ। ମା ମିଠି, ଏ ମିଠି, ଆରେ ଡରନି ବା, ମୁଁ ପା ଅଛି ତୋ ପାଖରେ।
ଜେଜେମା, ମତେ ଭାରି ଡର ମାଡୁଛି, ତୁ ଏକା ଛାଡିକି କୁଆଡେ ଯିବୁନି। ହଉ ହଉ, ମୋ ରୁମକୁ ଯିବା ଚାଲେ, ଶୋଇବାନି କି?
ମିଠି, ଏ ମିଠି, ଉଠ ଉଠ, ତୋ ଜେଜେମାକୁ ବି ଉଠା, ଚାଲ ମାଛ ଧରିକି ଯିବା। ନହେଲେ ତମକୁ ଖାଇବି।
ଜେଜେମା, ଏ ଜେଜେମା, ଉଠ, ଭୂତ ଭୂତ, ଜେଜେମା ଉଠ, ଭୂତ। ନାତୁଣୀ, କଣ ହେଲା କିରେ? ଆରେ ଭୂତ ସ୍ୱପ୍ନ ଦେଖିଲୁ ନା କଣ? ନାଇଁ ଜେଜେମା, ଏଇ ରୁମରେ ଭୂତ ଅଛି, ମୋ ପାଖକୁ ଆସିଥିଲା ଭୂତ, ଦେଖ ଏଇ ମୋ ଆଖି ସାମ୍ନାରେ ଥିଲା। କାଇଁ, କିଛି ତ ନାହିଁ, ତୁ ସ୍ୱପ୍ନ ଦେଖିଥିବୁ ବୋଧେ। ନାଇଁ ଜେଜେମା, ମତେ ଭାରି ଡର ଲାଗୁଛି, ତୁ ତ କୋଳରେ ଶୁଆ, ନହେଲେ ମତେ ଭାରି ଡର ଲାଗିବ, ସେ ମତେ ଆସିକି ନେଇଯିବ। ଓହୋ, ଏ ପିଲାଟା ବି ନା ମତେ ନାକେ ଦମ କରିସାରିଲାଣି। ହଉ I. ଜେଜେମା, ସେ ଭୂତ କହୁଥିଲା ଆମ ଦି ଜଣଙ୍କୁ ଖାଇଦବ ବୋଲି, ତୁ ମତେ ରକ୍ଷା କର। ଆରେ ହେ ନାତୁଣୀ, ସିଏ କଣ ମାରିବ, ତୁ ମତେ ଚାପିକି ମାରିଦେବୁ ଯାହା ଜଣା ପଡୁଛି, ମୋ ନାକଡୁଣ୍ଡି ଫୁଟେଇଲାଣି। ଓହୋ, ଏ ଛୁଆଟାକୁ ଆଜି ଭୂତ ଗପ କହିଲିନି ଯେ ମୋର ଜିନା ହାରାମ କରିସାରିଲାଣି। ଆରେ ବାପରେ, ପୁଣି ପାଟିରେ ନଦୀଦେଲା। ଏଡ଼େ ବଡ଼ ଛୁଆଟାକୁ ଉପରେ ଶୋଇଛି, ମୋର ବ୍ୟାଣ୍ଡ ବଜେଇକି ଆଜି ଛାଡ଼ିବ ଯାହା ଲାଗୁଛି। ତା ମା ସତ କହୁଥିଲା। ଆଉ କିଏ ଜାଣିଥିଲା ବା ଏମିତି ଛୁଆଟା ଡରିବ ବୋଲି, ନହେଲେ ତ ମୁଁ କେବେ କହିନଥାନ୍ତି ଭୂତ ଗପ। ମୋ ଭୁଲ ପାଇଁ ମୁଁ ହିଁ ମଲି ଆଜି। ଜେଜେମା ଲୋ, ଏ ଜେଜେମା, ଭୂତ ଆସୁଛି, ଭୂତ ଆସୁଛି, ମତେ ଲୁଚେଇ ଦେ। ହେ ଭଗବାନ, ଏ ଛୁଆକୁ କିଏ ସମ୍ଭାଳ ରେ। ବହୁତ ଛୁଆକୁ ନେଇଯା ରେ, ନେଇଯା। ବାଲାମି ଚାଉଳକୁ ପାଟିଣି ଖାସି, ବାଲାମି ଚାଉଳକୁ ପାଟିଣି ଖାସି, ତୁ ପୁଅ ପଶ୍ଚିମକୁ ମୋ ଟକିଟା ଦେଶୀ। ମିଠିର ବାପା ଏବେ ସରି ଉଠିଲେ କି ନାହିଁ କେଜାଣି। ଏ ବୋହୂ, ମୋର କଫି ଦେ। ହେଁ, ବୁଢୀ କଣ ଆଜି ରୋଷେଇ ଘରେ? ସେ ତ ବେଡରୁ ନ ଉଠୁଣୁ କଫି ମାଗିବ, ଆଜି କଣ ରୋଷେଇ ଘରକୁ ଚାଲି ଆସିଛି? ପଚା କାନିକୁ ଶୁଣା ଯାଉନି ବୋଧେ, କାଠଟା ପରି ବସିଛି କେତେ ବଡୁ, କେତେ ଟହଲ ମାରି ମାରି ଆସୁଛି ଦେଖୁନୁ। ଏଇଟା ପୁଣି କୋଉ ପକ୍ଷୀରେ ବାବା? ମମି, ଏ ମମି, ମମି, ଆରେ କୁଆଡେ ଗଲୁ, ଆସେ ଜଲ୍ଦି। ଆରେ ମିଠି ଏମିତି କଣ ଚିଲଉଛି? ବଣ୍ଟି, ଏ ବଣ୍ଟି, ଗଲୁ ଟିକେ ଦେଖିବୁ ଦିଦି କଣ ପାଇଁ ଚିଲଉଛି। ହଉ ଯାଉଛି। ଆଉ ଶାଶୁମା, କାଲି କେମିତି ନିଦ ହେଲା? କହନି କହନି ସେ କଥା, ତୋର ଯୋଉ ଡରୁଆଣୀ ଝିଅ ମୋର ନାକେଦମ କରିକି ରଖିଦେଲା। ସେଥିପାଇଁ ତ ମୁଁ ତମକୁ ପ୍ରଥମରୁ ହିଁ କହୁଥିଲି ତାକୁ ଭୂତ ଗପ କୁହନି ବୋଲି, ସେ ଏମିତି ସବୁଦିନ ଡରେ। କଣ ହେଲା ଦିଦି, ଏମିତି ଚିଲଉଛୁ କଣ ପାଇଁ? ଆରେ ବଣ୍ଟି, ତୁ ସେପଟେ ଦେଖ, ଜାଣିପାରିବୁ। କାଇଁ, କଣ ଅଛି କି? ଦେଖୁନୁ, ଭଲ କିରି ଦେଖ। ଇଏ କୋଉ ପକ୍ଷୀରେ ବାବା? ମମି ଭାଗ। ଆରେ ବାପରେ, ଇଏ କୋଉ ପକ୍ଷୀ ଦିଦି? ମୁଁ ତ ଜାଣିନି, ମତେ ବି ଭାରି ଡର ମାଡୁଛି। ଏଠିକି କଣ ଦେଖେଇବାକୁ ଆସିଥିଲୁ? ମମି ପଠେଇଲା ବୋଲି ଆସିଲି। ମମି! ଏ ପିଲା ଦୁଇଟା ଏମିତି କଣ ଦେଖିଲେ ଯେ ପୁଣି ଚିଲେଇଲେ? ଶାଶୁମା, ଟିକେ ପିଲାମାନଙ୍କୁ ଦେଖିକି ଆସ, କଣ ପାଇଁ ଡରୁଛନ୍ତି। କଣ ହେଲା ରେ ପିଲେ? ରୁହ ରୁହ, ଯାଉଛି। ଏ, ଆହୁରି ପାଖକୁ ଆସୁଛି। କଣ ହେଲା କିରେ ପିଲେ, ଏତେ ପାଟିତୁଣ୍ଡ କାହିଁକି କରୁଛ? ଆରେ ବାପରେ, ଇଏ କିଭଳିଆ ଜନ୍ତୁରେ ବାବା। ବୋହୁ! ଏଇ ବୁଢୀ କଣ କବି କିଛି କାମକୁ ନାହିଁ, ମତେ ହିଁ ସବୁ କରିବାକୁ ପଡିବ। ଜେଜେମା, ତୁ ବି କଣ ଡରିଗଲୁ? ଦେଖୁନୁ କେତେ ବଡ ପକ୍ଷୀଟେ ହେଇଛି, ମୁଁ କଣ, ଯିଏ ହେଲେ ବି ଡରିବ। ହୁସ୍, ହୁର୍, ହୁର୍, ହୁର୍। ଆରେ ବାପରେ, ଇଏ ତ କିଛି ମାନୁନି, ଆହୁରି ପାଖକୁ ପାଖକୁ ଆସୁଛି।
କଣ ହେଲା ରେ, ସମସ୍ତେ ଏମିତି ଡରୁଛ କଣ ପାଇଁ? ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ମୁଁ ଆସିଗଲି ପୁରା। କଣ ହେଲା କୁହ।
ପୁଅ, ତୁ ବୋଧେ ଦେଖିପାରୁନୁ, କଣା ହେଇଗଲୁ ନା କଣ?
ମାନେ କଣ କହିବାକୁ ଚାହୁଁଛୁ ମମି?
ହଉ ଛାଡ ଛାଡ ସେ କଥା ସବୁ, ତୁ ଆଗ ସେ ରାକ୍ଷସକୁ ବାହାର କଲୁ ଏଠୁ।
କୋଉ ରାକ୍ଷସ କଥା କହୁଛୁ କି ମମି? ତୁ ବୋଧେ ଦିନରେ ବି ସ୍ୱପ୍ନ ଦେଖୁଛୁ।
ଆରେ ଗଧ, ମୁଁ କାହିଁ ସ୍ୱପ୍ନ ଦେଖିବି? ତୋ ମୁଣ୍ଡ ଉପରକୁ ଅନଉନୁ।
ଓ ଦେଖିବା। ଏ ମମି, ଏଇଟା କଣ? ମମି, ଦେଖିକି ଭାରି ଡର ଲାଗୁଛି। ଆ ମମି।
ଆରେ ହେଇ, ତୁ ଦୁଇଟା ଛୁଆର ବାପ ହେଇ ସାରିଲୁଣି, ଆସି କୋଳରେ ଗେଞ୍ଜି ହଉଛି।
ମମି, ଡର ଲାଗିଲା ତ ମୁଁ କଣ କରିବି? ମୋର ଦୁଇଟା ଛୁଆ ହେଲେ ବି ତୁ ତ ସେଇ ମୋର ମା ନା।
ହଉ ହଉ, ତୋ ମାଇକିନାକୁ ଡାକ, ୟାକୁ ଖେଦୁ।
ଶର୍ମିଲା, ଏ ଶର୍ମିଲା, ଆରେ ଆସ ଆସ।
ଏଇ ଡରୁଆ ମା ପୁଅ ଯାକ କିଛି କାମକୁ ନାହିଁ। କଣ ହେଲା, ତମମାନେ ଟିକେ ମତେ ଶାନ୍ତିରେ ବି କାମ କରିବାକୁ ଦବନି? କଣ ଏମିତି ଏଇ ଘରେ ପଶି ଯାଇଛି ଯେ ସବୁ ଖଟରେ ଖଟେଇକି ବସିଛ? ଓ, ସାମାନ୍ୟ ଏଇ ଚଢେଇଟା ପାଇଁ ତମେମାନେ ଖଟରେ ଖଟେଇକି ବସିଛ ଆଉ ଡରୁଛ? ଓ ତମେ ମରଦ ପିଲାଟା ହେଇକି ଏମିତି ଡରୁଛ?
ନାଇଁ ନାଇଁ, ତମେ ଯଦି ଏମିତି ଡରିବ, ତାହେଲେ ଆଗକୁ ଯଦି ବିପଦ ପଡ଼େ, ତାହେଲେ କେମିତି ଆମକୁ ରକ୍ଷା କରିବ? ଛାଡ଼, କୋଉ ଡରୁଆକୁ ବା କହୁଛି, ଆମକୁ କ'ଣ ରକ୍ଷା କରିବେ, ନିଜର ତ ଅସମ୍ଭାଳ। ଏ ବୋହୂ, ଏତେ ବକବକ ନ କରିକି ସେ ପକ୍ଷୀଟାକୁ ଟିକେ ବାହାର କରିବୁ କି? ହଁ ହଁ, ମୁଁ ତ ଏ ଘରେ ଅଛି ନା, ମୁଁ ନଥିଲେ ନା ଏ ଘରେ ଶାଗ ଖଣ୍ଡେ ବି ସିଝିବନି। ହଁ ହଁ, ତୁ ତୋର ଶାଗ ସିଝେଇବୁ ପରେ ହେଲା, ଆଗ ପକ୍ଷୀଟାକୁ କାଢ। ଲାଜ ନାହିଁ ତମମାନଙ୍କ ମୁହଁକୁ। କ'ଣ କହିଲୁ ବୋଧେ? ନା ନା ଶାଶୁମା, ମୁଁ କ'ଣ କହିବି, ତମର କାନ ବାଜୁଥିବ ବୋଧେ। ଏବେ ବସିକି ବଲ ବଲ କରି ଦେଖ ଏ ୱାଣ୍ଡର ଓମେନ୍ କ'ଣ କରୁଛି। କ'ଣ ହେଲା କି କାଉ ନାନୀ, ଏପଟେ କ'ଣ ଦିଗ ବଦଳେଇକି ପଳେଇ ଆସିଛୁ? ରାସ୍ତା ବୋଧେ ଭୁଲି ଯାଇଛୁ।
ଆବେ ହେଇ, ତୋର ମାଇକିନାଟା ପାଗଳ ଫାଗଳ ହେଇଗଲା ନା କ'ଣ? କ'ଣ କାଉକୁ ନାନୀ ଡାକିଲାଣି? ଆଉ ସେ କ'ଣ କଥା ହବ ଯେ ସେ କଥା ହଉଛି? ଆଉ ସେତେବେଳେ କ'ଣ ଗୋଟେ କହିଲା ଇଂଲିଶରେ, ତା ମାନେ କ'ଣ ରେ ପୁଅ? ସେ ମତେ ଗାଳି ଦେଇନି ତ ଆଉ?
କ'ଣ ମମି, ତୁ ବି ଉଲ୍ଟା ସିଧା କହୁଛୁ? ସେ ନିଜକୁ ଶକ୍ତିଶାଳୀ କହୁଛନ୍ତି।
ନା ନା ରେ ପୁଅ, ଇଏ ଶକ୍ତିଶାଳୀ ବୋହୂ ନୁହଁ, ଇଏ ହେଲା କାଉ ବୋହୂ। ଦେଖୁନୁ କେମିତି କାଉ ସହିତ କଥାବାର୍ତ୍ତା କରୁଛି।
ଶାଶୁମା, ବେଶୀ ଆଉ ଖୁଣ୍ଟା ମାରିଲା ଭଳିଆ କଥା କୁହନି, ମତେ ବି ଶୁଭୁଛି ହେଲା। ହଁ ହଁ, କ'ଣ କହିଲୁ କାଉ ନାନୀ? ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା, ହଉ କିଛି କଥା ନାହିଁ।
ଏ ବୋହୂ, ତୁ ପାଗଳ ଫାଗଳ ହେଇଗଲୁ ନା କ'ଣ? କାଉ ସହିତ କ'ଣ ଏମିତି କଥାବାର୍ତ୍ତା କରୁଛୁ? ସିଏ କ'ଣ କଥା କହିପାରିବ ଯେ ତୁ କଥା ହଉଛୁ, ନା ଆମକୁ ବୋକା ବନଉଛୁ?
ଶାଶୁମା, ମୁଁ କାଉ କ'ଣ, ସବୁ ପଶୁପକ୍ଷୀମାନଙ୍କ ସହିତ କଥାବାର୍ତ୍ତା କରିପାରେ।
ଆଚ୍ଛା, ତାହେଲେ କହିଲୁ ଦେଖି, ସେଇ କାଉ ସହିତ ତମର କ'ଣ କଥାବାର୍ତ୍ତା ଏମିତି ଚାଲିଛି?
ଶାଶୁମା, ତମେ ଜାଣିକି କ'ଣ କରିବ? ଆମ ଭିତର କଥା ଆମ ଭିତରେ ଥାଉ।
ମତେ ଏତେ ବୋକା ବୋଲି ତୁ ଭାବନି।
ହଉ ହଉ, କହୁଛି ଶୁଣ।
ଥାଉ ଥାଉ, ଦରକାର ନାହିଁ। କହିଲା କ'ଣ ନା ପଶୁପକ୍ଷୀମାନଙ୍କ ଭାଷା ବୁଝିପାରେ ଆଉ କଥା ହୁଏ, ନିଜ ଛୁଆମାନଙ୍କ କଥା ବୁଝିପାରୁନି।
କ'ଣ କହିଲ ଶାଶୁମା? ମୁଁ ମନରେ ଯାହା ବି କଥା ହେବି, ତତେ କ'ଣ ସବୁ କହିବି ନା କ'ଣ?
ମମି, ତୁ କ'ଣ ସେ କାଉ ସହିତ ସତରେ କଥା ହେଲୁ?
ହଁ ଲୋ, ଆଉ ତୋର କାଉ ଆଣ୍ଟି କହୁଛି ତୋ ଶାଶୁକୁ ଛାଡ଼ିଦେଲେ ଆଉ ସମସ୍ତେ ଭଲ। ଶାଶୁମା, ତମେ ସକରେ ପଳେଇଗଲ ନା କ'ଣ? ମୁଁ ମଜାରେ କହୁଥିଲି। ଏତେ ନାଟକ ଏଠି ନ କରିକି ସେଇ କାଳି କାଉକୁ ଏଠୁ ବାହାର କର। ବୁଢ଼ୀ, କାଉକୁ ଯୋଉ ଭଳିଆ କହୁଛୁ ନା, ଯଦି ସେ କଥା କହୁଥାନ୍ତା ନା, ତୋର ନାକେ ଦମ କରି ସାରନ୍ତାଣି। ଶୁଣୁଲୋ କାଉ ନାନୀ, ଆଉ ଦିନେ ତୋର ସ୍ୱାମୀ ଛୁଆ ପିଲାକୁ ଧରିକି ଆସିବୁ ହେଲା।
ହଁ, କ'ଣ ହେଲା, କ'ଣ କହିଲୁ? ହଉ ହଉ, ଏଥର ଯା, ପୁଣି ଆସିବୁ ଲୋ, ଟାଟା। ହଉ, କୁଣିଆ ଘର ବାହୁଡ଼ା ହେଲେଣି, ଏବେ ଉଠନ୍ତୁ। କାଉ ନାନୀ ଆସିଲା ବୋଲି ଆଜି ମୋ ଦିନ ବନିଗଲା।
ଆରେ ପୁଅ, ତତେ କେହି ଝିଅ ମିଳିଲାନି, ଲାଷ୍ଟରେ କୋଉ ପାଗେଳିକୁ ବାହା ହେଇଗଲୁ?
ମିଚିରି ଚଟିଆ ଧାନ ଜଗିଥିଲା ନଟିଆ, ନଟିଆ ଧରିଲା ବାଡ଼ି, ଚଟିଆ ଗଲା ଉଡ଼ି। ମିଠି, ମୁଁ ଯେତିକି ପଢିବାକୁ ଦେଇଥିଲି ପଢି ସାରିଲୁଣି? ନାଇଁ ନାଇଁ ମମି, ପଢି ସାରିନି। ହଉ, ମୁଁ ରୋଷେଇ ଘରେ ଅଛି, ପଢି ସାରିଲେ ମତେ କହିବୁ। ଆଉ ସେ ବାଳୁଙ୍ଗାଟା କୁଆଡେ ଗଲା? ଓଇରେ ବାଳୁଙ୍ଗା, ତତେ କ'ଣ ସମୟ ଜଣା ପଡୁନି କି? ଦିଦି ପୁରା କେତେ ବଡ ପାଠ ପଢିବାକୁ ବସିଲାଣି, ଯା ପଢ ଯା। ହଉ, ତମେ ଦି ଜଣ ପଢୁଥାଅ। ଆଉ ତୁ ବାଳୁଙ୍ଗା, କିଛି ବାଳୁଙ୍ଗାମି ନ କରି ଯୋଉଟା ଆସିବନି ଦିଦିକୁ ପଚାରିବୁ ହେଲା। ହଉ ମମି ଯା, ମୁଁ କହିଦେବି ତାକୁ। ଦିଦି, ମୁଁ ଯୋଉ ତୋତେ ପଇସା କଥା ମାକୁ କହିଥିଲି, ତୁ କହିଲୁ କି? ଦିଦି, ତୁ ଚୁପ୍ କଣ ପାଇଁ ରହିଲୁ, କହ ନା। ତୁ ତ ଜାଣିଛୁ ଦିଦି, ମତେ ବାପା ଟଙ୍କାଟେ ବି ପଇସା ଦିଅନ୍ତିନି, ସେଇଥିପାଇଁ ମୁଁ ତୋତେ ମଗା କରଉଛି। ଗଧ, ତୋର ବକ୍ ବକ୍ ସରିଲା? ଆରେ ବାପା ଆସିଲେ ସିନା ମମି ପଇସା ମାଗିବ, ମୁଁ କାଲିଠୁ କହିସାରିଛି। Thank you ଦିଦି। ହଁ ହଁ, ଏତେ ଖୁସି ହନି।
ଶର୍ମିଲା, ଏ ଶର୍ମିଲା, ଆରେ କୁଆଡେ ଗଲ?
ହେଇ ଦେଖେ, ବାପା ଆସିଲେଣି, ତୁ ପାଠ ପଢ ଜଲ୍ଦି, ନହେଲେ ମୁଁ ତୋର ପଇସା ମାଗିଦେବିନି।
ପାଠ ପଢୁଛ ନା ଖାଲି ବହିଟାକୁ ଅନେଇକି ବସିଛ?
ନାଇଁ ବାପା, ପଢୁଛୁ ପଢୁଛୁ।
ହଉ, ଭଲ ଭଲ, ପଢ ପଢ ପଢ। ଶର୍ମିଲା, ପାଣି ଗ୍ଲାସଟେ ଆଣିଲ। ହଇରେ ବାଳୁଙ୍ଗା, ତୋର ତ କାହିଁ ପାଠ ନାହିଁ ସାଠ ନାହିଁ, ଖାଲି ଅନେଇକି ବସିଥା। ଦେଖୁନୁ ଦିଦି କେତେ ପାଠ ପଢିଲାଣି।
ଆରେ ତମେ କେତେ ବେଳୁ ଆସିଲଣି କି? ଏଇ ନିଅ ପାଣି। ହଉ, ତମେ ପାଣିଟା ପିଇ ଦିଅ, ମୁଁ ତମ ପାଇଁ ମୁଢି ମିକ୍ସଚର ଫେଣ୍ଟିକି ନେଇ ଆସୁଛି।
ନାଇଁ ନାଇଁ, ଥାଉ ଶର୍ମିଲା, ମୋର ଖାଲି ପାଣି ଦରକାର ଥିଲା।
ହଉ ହଉ, ପିଇ ଦିଅ। ହଁ, ଏ ବ୍ୟାଗଟା କ'ଣ ଫୁଲିଲା ଭଳିଆ ଦେଖାଯାଉଛି, କ'ଣ ଆଣିଛ ନା ଏଥିରେ କ'ଣ?
ମୁଁ ଯୋଉ ଶର୍ମିଲା ପାଇଁ ଗୋଟେ ଗିଫ୍ଟ ଆଣିଛି, ଏବେ କୁହେନି, ପଛରେ କହିଦେବି, ସେ ବହୁତ ଖୁସି ହେଇଯିବ। ନାଇଁ ନାଇଁ, ଅଫିସରେ ଆଜି ବହୁତ କାମ ଥିଲା, ଡକୁମେଣ୍ଟ ଗୁଡାକୁ ଘରକୁ ନେଇ ଆସିଛି, ଏଇଠି କରିକି ଯିବି ଆଉ।
ହଉ ହଉ, ଠିକ ଅଛି। ଆରେ ମିଠିର ପଇସା ଦରକାର ଥିଲା ବୋଲି କହୁଥିଲା, ଭୁଲି ଯାଉଛି କହିବାକୁ। ଏଇଠି ଗୋଟେ କଥା କହିବାର ଥିଲା।
କ'ଣ କଥା କହୁନ?
କଥା କ'ଣ କି, ଏଇ ଟଙ୍କା ପଇସା ବିଷୟରେ ମୋର ଟିକେ କଥା ହେବାର ଥିଲା।
ହଁ, ଟଙ୍କା ପଇସା ବିଷୟରେ ଆଉ କ'ଣ କଥା ହେବ କହୁନ?
କଥା କ'ଣ କି, ମୋର ଦରକାର ନୁହଁ, ଏଇ ମିଠିର ଦରକାର। ସେ କହୁଥିଲା କାଳେ 1000 ଟଙ୍କା ତାକୁ ଦରକାର, ତାକୁ ଦେଇଦିଅ।
ହଁ, କ'ଣ ହେଲା? ଆରେ ମିଠି 1000 ଟଙ୍କା କ'ଣ କରିବ?
କ'ଣ କରିବ କ'ଣ କରିବ କ'ଣ ଯେ, ଆରେ ତାର ଦରକାର ଅଛି, ସେ ବହି ଖାତା କିଣିବ ବୋଲି କହୁଥିଲା, ଆଉ ଦେଇଦିଅ, 1000 ଟଙ୍କା ତ ମାଗୁଛି ନା।
ଆରେ ହେଇ, ମୁଁ କେତେବେଳେ ମମିକୁ 1000 ଟଙ୍କା ମାଗିଲି? ମୁଁ ତ 500 ଟଙ୍କା କହିଥିଲି। ସେ କଣ 1000 ଟଙ୍କା ବାପାଙ୍କୁ କହି ଚାଲିଲାଣି?
ଆରେ ହଟିଲ ଆଗରୁ, ମିଠି କୁଆଡେ ଗଲା?
ଆରେ କାଇଁ ଏତେ ରାଗୁଛ ଯେ? ଆରେ ଛୋଟ ଛୁଆଟା, ତାର ଏବେ କଣ ଦରକାର ହଉଥିବ, ତାକୁ ଦେଇଦେଲେ ଅସୁବିଧା କଣ ହଉଛି?
ତାକୁ କାହିଁ ଡାକୁଛ? ସେ ପୁରା ପାଠ ପଢୁଛି। ଏମିତିରେ ବି ସେ ତ କେବେ ପଇସା ମାଗେନି। ଏବେ ଅର୍ଜେଣ୍ଟ ଦରକାର ଥିବ ବୋଧେ, ସେଇଥିପାଇଁ ମାଗୁଛି ନା ଆଉ।
ଆଚ୍ଛା କଥା କହୁଛ ଶର୍ମିଲା। ଆଉ ମୁଁ ତ ତାଙ୍କର ସବୁ ଆବଶ୍ୟକତା ପୂରଣ କଲି, ଡ୍ରେସ୍ ପତ୍ରଠୁ ଆରମ୍ଭ କରି ବହି ଖାତା ପର୍ଯ୍ୟନ୍ତ। ଆହୁରି ତାର 1000 ଟଙ୍କା କେମିତି ଦରକାର ପଡ଼ିଯାଉଛି? ମା ମିଠି।
ହଁ ବାପା।
ଆରେ ମା, ତୋର ଏମିତି କଣ ଦରକାର ପଡ଼ିଲା ଯେ ତୁ 1000 ଟଙ୍କା ମାଗୁଛୁ? ତୋର ତ ଯାହା ଦରକାର ହୁଏ ମୁଁ ତୋତେ ଆଣିଦିଏ।
ଆରେ ବାପରେ, ମମି କାହିଁ 1000 ଟଙ୍କା ମାଗୁଥିଲା? ମୁଁ ତ ତାକୁ 500 ଟଙ୍କା କହିଥିଲି। ଏବେ ବାପାଙ୍କୁ କଣ ଉତ୍ତର ଦେବି?
କଣ ହେଲା, କଣ ହେଲା ରେ? ଏମିତି ଚୁପ୍ କାହିଁକି ରହିଲୁ? କଣ ପାଇଁ ତୋର 1000 ଟଙ୍କା ଦରକାର?
ଓହୋ, ଛୁଆଟାକୁ ପଚାରି ପଚାରି ଡରେଇ ସାରିଲଣି। ତାକୁ ଦେଇଦେଲେ ଏମିତି ଅସୁବିଧାଟା କଣ ହଉଛି ତମର?
ମୁଁ ମୋ ଝିଅ ସହିତ କଥା ହଉଛି, ତମେ ଟିକେ ପାଟିଟା ଚୁପ୍ କରିକି ଛିଡା ହୁଅ।
ବାପା, ମୁଁ ତ 1000 ଟଙ୍କା ମମିକୁ କହିନଥିଲି, ମୁଁ ତ 500 ଟଙ୍କା ମାଗିଦେବାକୁ କହିଥିଲି।
ଶର୍ମିଲା, ଇଏ କଣ ଶୁଣୁଛି ମୁଁ?
ମଲା ମଣିଷ, ଛୁଆଟା ସବୁ ଭଣ୍ଡୁର କରିଦେଲା।
ଓ, ଏବେ ବୁଝିଲି, ମ୍ୟାଡାମ ଛୁଆଙ୍କ ନାଁରେ ଠକି ଚାଲିଛନ୍ତି। ହେଲେ ତତେ 500 ଟଙ୍କା ବି କଣ ଦରକାର ଏମିତି ପଡିଗଲା ଯେ ମାଗୁଛୁ?
ବାପା, ମୋର 500 ଟଙ୍କା ଦରକାର ନାହିଁ। ବଣ୍ଟି କହିଲା ମାଗିଦେବା ପାଇଁ, ସେଥିପାଇଁ ମୁଁ ମମିକୁ 500 ଟଙ୍କା ମାଗିଦେବାକୁ କହିଥିଲି।
କିରେ ବଣ୍ଟି?
ହେଲେ ବାପା, ମୁଁ ତ ଦିଦିକୁ 200 ଟଙ୍କା ମାଗିବାକୁ କହିଥିଲି। ଦିଦି କଣ ପାଇଁ 500 ଟଙ୍କା କହିଲା ମୁଁ ଜାଣିନି।
ହେ ଭଗବାନ, ସମସ୍ତେ ମତେ ମିଛ କହି ଚାଲିଛନ୍ତି। ହଇରେ, ତତେ ଏମିତି 200 ଟଙ୍କା କଣ ଦରକାର ପଡିଗଲା ଯେ ମାଗିବାକୁ କହୁଥିଲୁ?
ବାପା, ମୁଁ ଖାତା କିଣିଥାନ୍ତି।
ବାବା ବଣ୍ଟି, ଆଇଲୁ ଟିକେ ମୋ ପାଖକୁ ଆଇଲୁ।
ଲାଗୁଛି ବାପା ମତେ ପଇସା ଦେବେ।
ହଇରେ କୁଳାଙ୍ଗାର, ମୁଁ ଯୋଉ ତୋତେ ଖାତା ଆଣିଦେଇଛି, ସେଇ ଖାତା ଗୋଟିକୁ 50 ଟଙ୍କା। ତୋର ଏମିତି 200 ଟଙ୍କା ଦରକାର ପଡିଯାଉଛି? ଶଳା ଚୋର କୋଉଠିକାର।
ଆରେ ବାପରେ, ମୁଁ ଭାବୁଥିଲି ମୁଁ ଏକା ଠକୁଛି। ଦେଖିଲା ବେଳେ ମୋ ଛୁଆ ଦିଟା ବି ମୋ ସହିତ ସାମିଲ ଥିଲେ ବୋଲି ମୁଁ ଜାଣିନି।
ଶର୍ମିଲା, ତମରି ଗୁଣ ଏଇ ଛୁଆମାନଙ୍କ ଦେହରେ ସବୁ ପଶିଛି। ତମେ ଚୋରଣୀକୁ ମୋ ଛୁଆମାନେ ବି ଚୋରଣୀ ହେଲେ।
ମମି, ପଳେଇ ଚାଲ।
ହେ ଭଗବାନ, ମୋରି ଘରେ ହିଁ ସବୁ ଚୋର, ଆଉ ମୁଁ କଣ ପଇସା ସଞ୍ଚୟ କରିବି? ଏମାନେ ମୋ ପକେଟ ଖାଲି କରିଦେବେ। ଭାବୁଥିଲି ଶର୍ମିଲା ପାଇଁ ଯୋଉ ଗିଫ୍ଟ ଆଣିଛି ସରପ୍ରାଇଜ ଦେବି। ସରପ୍ରାଇଜ ନା ଛେନା, ସେ ଗିଫ୍ଟ ଯାଉ ଚୁଲିକୁ। ଚୋରଣୀ କୋଉଠିକାର।